ହରି ଓମ୍। ଜାଗ୍ରତ ଦୂରମୁଦୈତି ଦୈବନ୍ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ज्योतिखान् ज्योତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପବିତ୍ର ଆଗାମୀ ଆସନ୍ତାକାଲି ଦୋଳପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମେଷପୋଡ଼ି, ଆଜି ମେଷପୋଡ଼ି ଉତ୍ସବ। ମହାପ୍ରଭୁ ବିଜେ କରିବେ ଆଉ କିଛି ସମୟ ପରେ ବିମାନରେ ଦୋଳବେଦୀକୁ ମହାପ୍ରଭୁଙ୍କର ହେବ ଆଗମନ। ଆଉ ଆସନ୍ତାକାଲି ପୁଣି ଚନ୍ଦ୍ରଗ୍ରହଣ। ଆମେ ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ପୁଣି ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ପୂର୍ଣ୍ଣମୀ ତ ପୂର୍ଣ୍ଣମୀ, ପୁଣି ଦୋଳ ପୂର୍ଣ୍ଣମୀ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ତିନିଟି ଦର୍ଶନ ବର୍ଷକ ଯାକରେ ଏକ ଶ୍ରେଷ୍ଠ ମୁଖ୍ୟ। ତିନିଟି ଦର୍ଶନ ଯେଉଁମାନେ କରିଥାନ୍ତି, ସେମାନେ ଆଉ ପୁନଃ ଜନ୍ମ ବା ମାତୃଗର୍ଭକୁ ସେମାନେ ଆସିନଥାନ୍ତି, କୌଣସି ଯୋନିରେ ଜନ୍ମ ନେଇନଥାନ୍ତି, ପୁନର୍ଜନ୍ମ ନଥାଏ। ବଡ଼ ଦେଉଳକୁ ଦେଖୁଛେ ସନ୍ଧ୍ୟା ସମୟରେ। ଆସନ୍ତାକାଲି ଶ୍ରୀମନ୍ଦିରରେ ସର୍ବତ୍ର ଦୋଳପୂର୍ଣ୍ଣିମା, ଶ୍ରୀଜୀଉଙ୍କର ରାଜାଧିରାଜ ବେଶ, ପୁଣି ଶ୍ରୀ ଚୈତନ୍ୟଙ୍କ ଜନ୍ମ 540 ବର୍ଷ, ପୁଣି ମଙ୍ଗଳ ପୂର୍ଣ୍ଣିମା ବ୍ରତ। ଯେହେତୁ ମଙ୍ଗଳବାରରେ ପୂର୍ଣ୍ଣମୀ ପଡ଼ୁଛି, ମଙ୍ଗଳ ପୂର୍ଣ୍ଣିମା ବ୍ରତ, କେତୁଗ୍ରସ୍ତ ଗ୍ରହୋଦୟ, ଆକାଶଗ୍ରାସ ଚନ୍ଦ୍ରଗ୍ରହଣ। 3/3/2026 ଆସନ୍ତାକାଲି। ତେବେ ଏଇ ଚନ୍ଦ୍ରଗ୍ରହଣ ଆ ଭିତରେ ସୂର୍ଯ୍ୟୋଦୟ ଅଛନ୍ତି 6ଟା ବାଜି 8 ମିନିଟ୍ 49 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 48 ମିନିଟ୍ 53 ସେକେଣ୍ଡ ଏବଂ ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଗ୍ରହଣ ଲାଗୁଥିବା ଯୋଗୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାକତ୍ୟାଗ ନିଷେଧ, ପାକତ୍ୟାଗ ଆବଶ୍ୟକ। ଗ୍ରହଣ ସ୍ପର୍ଶ ଅପରାହ୍ନ 3ଟା ବାଜି 18 ମିନିଟ୍, ଗ୍ରହଣର ମଧ୍ୟଭାଗ ଯାହା ଅପରାହ୍ନ 5ଟା ବାଜି 2 ମିନିଟ୍, ଗ୍ରହଣ ଶେଷ 7ଟା ବାଜି 45 ମିନିଟ୍। ମୋଟ ଗ୍ରହଣ ସମୟ ରହୁଛି 3 ଘଣ୍ଟା 27 ମିନିଟ୍। ତେବେ ପାକତ୍ୟାଗ ରହିବ ଆସନ୍ତାକାଲି ସୂର୍ଯ୍ୟ ଉଦୟ ଠାରୁ ସନ୍ଧ୍ୟା 6ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ଏଥିରେ ଯାହାକି ପାକକର୍ମ, ଅନ୍ନଭୋଗ, ଦେବନୀତି ଏସବୁ ନିଷେଧ। ଗ୍ରହଣ ସର୍ବମୋକ୍ଷ ପରେ ସ୍ନାନ ଆଦି ସାରି ଦେବନୀତି ପରେ ପାକକର୍ମ କରି ଅନ୍ନ ଭୋଜନ ଆପଣ କରିପାରିବେ। ଆଉ ଏଥିରେ ଗୋଟିଏ ଜିନିଷ ରହିଛି, ବାଳକ, ବୃଦ୍ଧ, ରୋଗୀ ଏବଂ ଆତୁର ବ୍ୟକ୍ତିଙ୍କ ପାଇଁ ଅନ୍ନ ଭୋଜନ ନିୟମ ଉଲ୍ଲଙ୍ଘନୀୟ। କିନ୍ତୁ ଖାଦ୍ୟରେ କୁଶ କିମ୍ବା ତୁଳସୀ ପତ୍ର ପକାଇ ରଖିପାରିବେ। ଯଦି କୌଣସି ଜିନିଷ ରହିଯାଇଛି, ତାହେଲେ ଆପଣ ତୁଳସୀ ପତ୍ର କିମ୍ବା କୁଶ ପକେଇକି ରଖିପାରିବେ। ତେବେ ଆଉ ଗୋଟିଏ କଥା, ଏଥିରେ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭଦାୟକ ନୁହେଁ, ଅନ୍ୟ ରାଶିମାନଙ୍କ ପାଇଁ ଶୁଭଦାୟକ। ଦ୍ୱିଜା, ମୃଗଶିରା, ଏପଟେ ଦେଖୁଛନ୍ତି ବଡ଼ ଦେଉଳ ପୁରା ଏକଦମ କୁହୁଡ଼ି ଆଚ୍ଛନ୍ନ ଭିତରେ, ଆଉ ଚନ୍ଦ୍ର, ଓହୋ, ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଯେମିତି ଶରତ ଋତୁର ଜହ୍ନ ଅବଶ୍ୟ ଅତି ନିର୍ମଳ ଦେଖାଯାଆନ୍ତି, କିନ୍ତୁ ଏ ଚନ୍ଦ୍ରକୁ ଆଉ ଏପଟେ ସୁଦର୍ଶନ ଚକ୍ର, ଇଏ ଦୁହିଁଙ୍କର ମିଳନର ଦୃଶ୍ୟ ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିରେ। ପତିତ ପାବନ ବାନା, ପତିତ ପାବନ ବାନା ଉଡ଼ିବା ସହିତ ସେପଟେ ଦେଖାଯାଉଛନ୍ତି ଚନ୍ଦ୍ର, ପୂର୍ଣ୍ଣ ଚନ୍ଦ୍ର, ପୂର୍ଣ୍ଣ ଅବୟବ। ଯଦିଓ ଆଜି କିଛି କିୟଦଂଶରେ ମାନେ ପୂର୍ଣ୍ଣ ଦେଖାଯାଉଛନ୍ତି, କିନ୍ତୁ ଆଜି ଚତୁର୍ଦ୍ଦଶୀର ବିଧାନ, ଆସନ୍ତାକାଲି ପୂର୍ଣ୍ଣମୀ, ପୂର୍ଣ୍ଣ ଚନ୍ଦ୍ର ଆକାଶରେ ଆମେ ଦେଖୁଛେ।
ତେବେ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶିମାନେ ଗ୍ରହଣ ଦର୍ଶନ କରିବେ ନାହିଁ। ଅନ୍ୟ ରାଶିମାନଙ୍କ ପାଇଁ ଶୁଭ, ଏ ରାଶିମାନେ ହେଉଛନ୍ତି ଅଶୁଭତ୍ୱ। ତେବେ ବିଛା, ମୃଗଶିରା, ପୂର୍ବା ଫାଲ୍ଗୁନୀ, ଚିତ୍ରା, ପୂର୍ବାଷାଢ଼ ଆଉ ଧନିଷ୍ଠା ନକ୍ଷତ୍ର, ଏ ନକ୍ଷତ୍ରମାନଙ୍କରେ ଜାତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଏ ଦିନ ମାନେ ଦର୍ଶନ, ଚନ୍ଦ୍ରଗ୍ରହଣ ଦର୍ଶନ ନିଷେଧ। ଅନ୍ୟ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ଦର୍ଶନ ବିଧେୟ। ତେବେ ଏଠି ଗୋଟିଏ କଥା, ଯେଉଁଗୁଡ଼ିକ ନିଷିଦ୍ଧ ବ୍ୟକ୍ତିଙ୍କର ଦୈବାତ ଗ୍ରହଣ ଯଦି ସେମାନେ ଦର୍ଶନ କରୁଛନ୍ତି କୌଣସି କାରଣବଶତଃ, ତାହେଲେ ତିଳ ଦାନ ହିଁ ଆବଶ୍ୟକ। ହୋ ଚନ୍ଦ୍ର ପୁରା ଧୀରେ ଚନ୍ଦ୍ର ଆମେ କେମିତି ଦେଖୁଛେ, ଇଏ ଚନ୍ଦ୍ର ଯେମିତି ସତେ କି ସୂର୍ଯ୍ୟ ଯାଉଛନ୍ତି ଅସ୍ତାଚଳକୁ, କିନ୍ତୁ ଚନ୍ଦ୍ରର ଉଦୟମାନ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦର୍ଶନ। ଚନ୍ଦ୍ରଙ୍କର ଦର୍ଶନ ଆକାଶ ମଣ୍ଡଳରେ ଆମେ ଅତି ସୌନ୍ଦର୍ଯ୍ୟମୟ ସନ୍ଧ୍ୟା ଇଏ। ତେବେ ଆଉ ଗୋଟିଏ କଥା, ଗ୍ରହଣ ଠାରୁ ରାତ୍ରି 7ଟା ପର୍ଯ୍ୟନ୍ତ ହୋ ଇଏ ଦୃଶ୍ୟ ଆମେ ଦେଖିବାକୁ ପାଇଲେ, ଇଏ ଗୋଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆହୁରି। ଯେମିତିକା ଦ୍ୱାର ପାଖରେ ବିମାନ ଆସିକି ପହଞ୍ଚିଗଲେଣି, ଏପଟୁ ବିମାନ ଆସିଲେଣି, ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କର ଭିଡ଼। ଆଜି ମାନେ ଦୋଳ ମହାପ୍ରଭୁଙ୍କର ଦୋଳ ବେଦୀରେ ଦୋଳ ଦର୍ଶନ, ଦୋଳବେଦୀକୁ ମହାପ୍ରଭୁଙ୍କର ବିଜେ, ତେଣୁ ଆମେ ନିଶ୍ଚିତ ଭାବରେ ସେ ବିଷୟରେ ଜାଣିବା। ତେବେ ଗୋଟିଏ କଥା ହେଉଛି, ଯେହେତୁ ଗ୍ରହଣ ରହିଛି, ତେଣୁ ଏସବୁ ସମ୍ପର୍କରେ ଯଦି ଦେଖିବା, ଏପଟେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। ଗ୍ରହଣ ସମୟରେ ଶୟନ, ଭୋଜନ, ଶୌଚାଦି କର୍ମ, ମୈଥୁନାଦି କର୍ମ ବର୍ଜନୀୟ ଏବଂ ଗର୍ଭବତୀ ନାରୀମାନେ କାଟିବା, ବାଟିବା, ଛେଚିବା, ସିଲେଇ କରିବା ଏସବୁ ନିଷେଧ। ଗ୍ରହଣକୁ ନ ଦେଖି କେବଳ କୋଳରେ ଗୋଟିଏ ନଡ଼ିଆ ରଖି ଘର ଭିତରେ ବସି ରାମ ନାମ ଜପ ଏବଂ ଗ୍ରହଣ ଶେଷ ପରେ ନଡ଼ିଆକୁ ନଦୀରେ ଭସାଇ ଦେବା ବିଧେୟ। ଯଦି ଭସାଇ ଦେଉଛନ୍ତି ତାହେଲେ ବହୁତ କିଛି ଶୁଭଦାୟକ ପ୍ରାପ୍ତି ହେଉଛନ୍ତି। ତେବେ ଇଏ ତ ଥିଲା ଏବେ ଗ୍ରହଣ ଜନିତ କଥା। ତେବେ ଆଉ ଗୋଟିଏ କଥା ହେଉଛି, ଆମେ ଜାଣିବା ଆସନ୍ତାକାଲି କ'ଣ ରହିଛି ଶୁଭ ବେଳା। ଆସନ୍ତାକାଲିର ଶୁଭ ବେଳା ଯଦି ଆମେ ଦେଖିବା, ତାହେଲେ ଦିନ 8ଟା 28 ମିନିଟ୍ ଠାରୁ 10ଟା 52 ମିନିଟ୍ ମଧ୍ୟରେ, ପୁଣି ରାତି 9ଟା 3 ମିନିଟ୍ ଠାରୁ 11ଟା 27 ମିନିଟ୍ ମଧ୍ୟରେ, ତାପରେ 1:51 ମିନିଟ୍ ଠାରୁ 3ଟା 27 ପର୍ଯ୍ୟନ୍ତ ଏଇ ରହିଛି ଶୁଭବେଳା। ରାଶିଚକ୍ରର 12ଟି ରାଶିଙ୍କର ଆସନ୍ତୁ ଜାଣିବା ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ମେଷ ରାଶି ଗୋପନତା ପସନ୍ଦ କରିବେ ଏବଂ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଦ୍ରବ୍ୟ ନଷ୍ଟର ଯୋଗ ଅଛି। ମିଥୁନ ରାଶି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ ଏବଂ କର୍କଟ ରାଶି ସୁଖ ହାନିର ଯୋଗ ଅଛି। ସିଂହ ରାଶି ସ୍ୱାଧୀନତା ଅବଲମ୍ବନ କରିବେ ବା ଇଚ୍ଛା ପ୍ରକାଶ କରିବେ। କନ୍ୟା ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଧନ ପ୍ରାପ୍ତିର ଯୋଗ ଅଛି। ବିଛା ରାଶି କାର୍ଯ୍ୟ ସଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଧନୁରାଶି ସେବା ପୂଜାରେ ମନୋନିବେଶ ରହିବ ଏବଂ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। କୁମ୍ଭ ରାଶି ବନ୍ଧୁ ସୁଖର ସମ୍ଭାବନା ରହିଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୂରଯାତ୍ରାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ଆମେ ଦୋଳ ବେଦୀକୁ ଦୋଳ ଗୋବିନ୍ଦ ବିଜେ କରିବେ। ତେଣୁ ଏ ଦୋଳ ଗୋବିନ୍ଦ ମହାପ୍ରଭୁ ଦୋଳରେ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ, ଏ ଯେଉଁମାନେ ଦୋଳବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ସେମାନେ କୋଟି ଜନ୍ମର ପାପକୁ ବା ପାତକକୁ ବିନାଶ କରିଥାନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନରେ ତିନିଟି ମୁଖ୍ୟ କ'ଣ ନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୋଳ, ଜଗନ୍ନାଥଙ୍କୁ ଦୋଳ ଗୋବିନ୍ଦ ରୂପରେ ଏବଂ ଚନ୍ଦନ ଯାତ୍ରାରେ ମଦନ ମୋହନଙ୍କୁ ମଧୁସୂଦନ ରୂପରେ ଏବଂ ମହାପ୍ରଭୁଙ୍କର ରଥ ଉପରେ ବାମନ ରୂପରେ। ଏ ତିନି ଦର୍ଶନ ଯେଉଁମାନେ କରିଛନ୍ତି ସେମାନେ କେବେ ହେଲେ କୌଣସି ପ୍ରକାର ଧରାଧାମକୁ ଆସିବାର ପ୍ରଶ୍ନ ଉଠୁନି। ବୈକୁଣ୍ଠ ପ୍ରାପ୍ତି ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସେମାନେ ଆଶ୍ରୟ ନେବେ। ତେବେ ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପାଇବା। ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁ ଭବିତା ସେ ପଦಂ ଦୃଶୋର୍ମେ। ହେ ଦେବ, ହେ ଲୀଳା ରସିକ, ହେ ଲୀଳା ପୁରୁଷୋତ୍ତମ, ହେ ପ୍ରିୟତମ, ହେ ତ୍ରିଭୁବନର ଏକମାତ୍ର ଆତ୍ମୀୟ ବନ୍ଧୁ, ହେ କୃଷ୍ଣ, ମନ ପ୍ରାଣର ଆକର୍ଷଣକାରୀ ହେ ପ୍ରଭୁ, ହେ ଚପଳ, ହେ ସର୍ବତନ୍ତ୍ର ସ୍ୱତନ୍ତ୍ର, ହେ କରୁଣା ସାଗର, ହେ ପ୍ରାଣାଧାର, ହେ ଆତ୍ମାର ରମଣକାରୀ, ହେ ନୟନାଭିରାମ, ଆହା, ଆପଣଙ୍କୁ କେବେ ଯେ ଦୃଷ୍ଟିପଥରେ ପାଇବି ସେ କଥା ଜାଣିପାରୁନାହିଁ, କେବେ ବି ଦୃଷ୍ଟିପଥରେ ପାଇବି ମୁଁ ସେ କଥା ଜାଣିପାରୁନାହିଁ, କିନ୍ତୁ ଏଇ ଦୋଳଯାତ୍ରାରେ ଆପଣଙ୍କୁ ଦର୍ଶନ କରି ନିଜକୁ ଚରିତାର୍ଥ ମନେ କରିବି। ତେବେ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କ ନିକଟରେ ଏହିଭଳି କରିବା। ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ, ଜନ୍ମଦିନ ବଧାଇ, ତଥା ଯେଉଁମାନଙ୍କର ଆସନ୍ତାକାଲି ବିବାହ ବାର୍ଷିକୀ, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏବଂ ଯେଉଁମାନଙ୍କର, ବାহ, କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଅତି ରମଣୀୟ ଦୃଶ୍ୟ, 22 ପାହାଚର ଦୃଶ୍ୟ ଆମେ ଦେଖୁଛେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଫାଲ୍ଗୁନ ମାସର ଅନ୍ତ କେମିତି ନା ଫାଲ୍ଗୁନ ମାସ ବିଦାୟ ନେଉଛି ଆଉ ମାତ୍ର ଗୋଟିଏ ଦିନରେ। ଫଗୁ ଉଡ଼େଇ ଫଗୁଣର ବିଦାୟ, ତାପରେ ଆସିଯିବ ଚୈତ୍ର ମାସ। ଚିତ୍ରା ନକ୍ଷତ୍ର ଯୁକ୍ତ ମାସଟି ଚୈତ୍ର ମାସ। ଆଉ ଚୈତ୍ର ମାସର ପ୍ରଥମ ରଙ୍ଗ ବେରଙ୍ଗର ମାସ, ରଙ୍ଗ ବେରଙ୍ଗର ପର୍ବ ହୋଲି। ପ୍ରଥମ ଦିନ ଚୈତ୍ର ମାସର କୃଷ୍ଣ ପ୍ରତିପଦା ପ୍ରଥମ ଦିବସ, ତାହା ହେଉଛି ହୋଲି। ତେବେ ଏଇ ଯେଉଁ ଦୋଳପୂର୍ଣ୍ଣିମା, ଆସନ୍ତାକାଲି ଦୋଳପୂର୍ଣ୍ଣିମା, ପୁଣି ଏଥିରେ ଆଜି ପୁଣି ମେଷପୋଡ଼ି ନୀତି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ପାଳନ କରାଯାଉଛି ଦେବ ଉତ୍ସବ, ଦୋଳ ଉତ୍ସବ ନୀତି, ଇଏ ପରମ୍ପରା, ଏସବୁ ସ୍ୱତନ୍ତ୍ର ଏବଂ ଅନନ୍ୟ, ସ୍ୱତନ୍ତ୍ର ମଧ୍ୟ ଏବଂ ଅନନ୍ୟ ମଧ୍ୟ। 22 ପାହାଚକୁ ଦେଖୁଛେ, 22 ସିଡ଼ି, 22 ଷ୍ଟେପ୍ସ, ଗୋଟିଏ ଗୋଟିଏ ସିଡ଼ି ଅତିକ୍ରମ କରି ଜୀବନର 22 ସୋପାନକୁ ଅତିକ୍ରମ କରୁଛନ୍ତି ଭକ୍ତମାନେ। ଆଉ 10 ଅବତାରଙ୍କର ସ୍ତୋତ୍ର ଆପେ ଆପେ ପାଠ ହେଇଯାଏ ଏଇ 22 ପାହାଚ ଚଢ଼ିକି ଯିବାରେ, କାରଣ 10 ଅବତାରଙ୍କର ପାଦ ସଂଖ୍ୟା ମିଶିଲେ 22। ଆମେ କେହି କେହି ବହିଶ୍ଚ ପାବଚ ବୋଲି କୁହନ୍ତି, କାରଣ ବହି ଦେଶରେ, ବାହାର ଦେଶରେ, ଭିତରେ କୂର୍ମ ବେଢ଼ା ବାହାରେ ଏବଂ ଭିତର ହେଉଛି କୂର୍ମ ବେଢ଼ା ଆଉ ବାହାର ବେଢ଼ା ହେଉଛି ମେଘନାଦ ପ୍ରାଚୀର, ତାରି ମଧ୍ୟରେ ଥିବାରୁ ଏହାକୁ ବହିଶ୍ଚ ପାବଚ ବୋଲି କୁହାଯାଏ। ତେବେ ଏଇ ଯେଉଁ ଦୋଳ ଉତ୍ସବ ନୀତି, ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଏ। ଦ୍ୱାଦଶ ଯାତ୍ରା ଭିତରେ ଇଏ ଉତ୍ସବ ହେଉଛି ଅନ୍ୟତମ। ତେଣୁ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଯଦି ଦୋଳଯାତ୍ରା ଦମନକ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ମାଆଙ୍କୁ ଆମେ ଦର୍ଶନ କରୁଛେ, ମାଆଙ୍କୁ ଆମେ ଦର୍ଶନ କରୁଛେ। ଫଲ୍ଗୁନେ ପୌର୍ଣ୍ଣମାସ୍ୟାಂ ତୁ ବିଦଧ୍ୟାତ୍ ବୈଷ୍ଣବୈ ସହ ଶ୍ରୀକୃଷ୍ଣ ପ୍ରିୟ ଭକ୍ତସ୍ୟ ବସନ୍ତସ୍ୟାର୍ଚନୋତ୍ସବମ୍। ବସନ୍ତ ଉତ୍ସବ, ଋତୁରାଜ ବସନ୍ତ, ଋତୁ ସମ୍ରାଟ ବସନ୍ତ, ଋତୁରାଜ ବସନ୍ତଙ୍କର ସମୟ ଇଏ। ଏ ହେଉଛି ସମୟଟି ବସନ୍ତ ରାସର ସମୟ, ରାଧାକୃଷ୍ଣଙ୍କର ବସନ୍ତ ରାସର ସମୟ ଇଏ। ତେଣୁ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିକୁ ବସନ୍ତ ଉତ୍ସବ ପୂର୍ଣ୍ଣିମା ବା ବସନ୍ତ ରାସ ପୂର୍ଣ୍ଣିମା ରୂପରେ ପୁରାଣମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହା ଆସନ୍ତାକାଲି ପୂର୍ଣ୍ଣିମା, ବସନ୍ତ ପୂର୍ଣ୍ଣିମା କୁହାଯାଏ, ଫାଲ୍ଗୁନ ପୂର୍ଣ୍ଣିମା କୁହାଯାଏ, ଦୋଳ ପୂର୍ଣ୍ଣିମା କୁହାଯାଏ, ଦୋଳଜାତ ଥିବାରୁ। ତେଣୁ ଏ ସମ୍ପର୍କରେ ଯାତ୍ରା ଭାଗବତ, ବାମଦେବ ସଂହିତା ଏବଂ ନୀଳାଦ୍ରି ମହୋଦୟ ଗ୍ରନ୍ଥମାନଙ୍କରେ ଏକଥା ମଧ୍ୟ ଉଲ୍ଲେଖ ରହିଛି ଯେ ଦଶମୀ ଦିନ ଆରଭ୍ୟ ଯାବତ୍ ପଞ୍ଚଦଶୀ ଭବେତ୍। ପଞ୍ଚଦଶୀ, ଦଶମୀ ପଞ୍ଚଦଶୀ, ପଞ୍ଚଦଶୀ କହିଲେ 10 ଯୁକ୍ତ 5 15, ଯାହା ପୂର୍ଣ୍ଣମୀ।
ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଫଲ୍ଗୁ ଯାତ୍ରା ହରେର୍ ଭବେତ୍। ୟାର ଅର୍ଥ କ'ଣ ନା ଫାଲ୍ଗୁନସ୍ୟ ଶୀତେ ପକ୍ଷେ, ଶୀତେ ପକ୍ଷେ ହେଉଛି ଶୁକ୍ଳ ପକ୍ଷ, ଯାହା ଫଲ୍ଗୁ ଯାତ୍ରା। ଫଲ୍ଗୁ, ଇଏ ଫଲ୍ଗୁ ନାମରେ ଗୋଟିଏ ନଦୀ ଅଛି ଯାହାର ନାମ ଫଲ୍ଗୁ। ତେଣୁ ଇଏ ଅବିର ଯାତ୍ରା, ଇଏକୁ ଅବିର ପୂର୍ଣ୍ଣିମା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦେଖୁଛନ୍ତି ପିଲାଟିକୁ ଆଳତି ନେଉଛନ୍ତି, ବାପା ତା ମୁଣ୍ଡରେ ଲଗେଇ ଦେଉଛନ୍ତି। ହଁ, ଏପଟେ ମାନସିକ କରିଥିଲେ, କୌଣସି କାରଣରୁ ମୁଣ୍ଡନ ହେଇଛନ୍ତି, ଆପଣ ଦେଖୁଛନ୍ତି। ଆଉ ଜଣେ ନିଜକୁ ନିଜେ ନେଇକି ଲଗାଉଛନ୍ତି। ଏଠି ଆଳତି ଏ ଯେଉଁ ରହିଛି ଦୀପ ଅରୁଣ ସ୍ତମ୍ଭ ପାଖରେ, ଆମେ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ତେଣୁ ଯଦି ଆପଣ ବାମଦେବ ସଂହିତାକୁ ଦେଖିବେ, ସେଥିରେ ମଧ୍ୟ ସୁନ୍ଦର ବର୍ଣ୍ଣନା କରାଯାଇଛି। ଫଲ୍ଗୁତ୍ସବಂ ପ୍ରକୁର୍ବିତ ପଞ୍ଚତ୍ରୀଣି ଦିନାନି ବା ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଦଶମ୍ୟାଂ ଚ ପ୍ରିୟେ ବିଭୋ। ଫଲ୍ଗୁ ଉତ୍ସବ, ଏ ଉତ୍ସବକୁ ଫଲ୍ଗୁ ଉତ୍ସବ। ଅବିର ଉଡ଼ୁଛି ବଡ଼ ଦାଣ୍ଡରେ, ବାସ୍ତବରେ ଦୋଳବେଦୀରେ, ରତ୍ନବେଦୀରେ, ସେ ବଡ଼ ଦେଉଳରେ ଅବିର ଉଡ଼ିବାର ଇଏ ହେଉଛି ଅବିର। ଭଗବାନ ଶ୍ରୀକୃଷ୍ଣ ମଥୁରାରେ ତ ମାସ ପୂର୍ବରୁ ସେ ଉଡ଼ିଲାଣି, କାରଣ ଏଇଟା ବିଶେଷ ଭାବରେ ଏ ଯାତ୍ରାଟି ଶ୍ରୀକୃଷ୍ଣ ଭିତ୍ତିକ। ତେଣୁ ଆଉ ଟିକେ ଯଦି ଆମେ ନୀଳାଦ୍ରି ମହୋଦୟକୁ ଦେଖିବା, ଯେଉଁଥିରେ ଜଗନ୍ନାଥଙ୍କର ନୀତି ବିଶେଷ ଭାବରେ ବାଇଲ ଦେଖାଯାଏ। ଫାଲ୍ଗୁନସ୍ୟ ଚ ମାସସ୍ୟ ଶୁକ୍ଳପକ୍ଷେ ଶୁକ୍ଳପକ୍ଷେ ଶୁଭୋଦୟେ ଫଲ୍ଗୁତ୍ସବ ପ୍ରକୁର୍ବିତ ପଞ୍ଚ ବା ତ୍ରିଦିନାନି ବା, ପଞ୍ଚଦିନ ବା ତ୍ରିଦିନ ଦିବସୀୟ, ଅର୍ଥାତ୍ ଫଗୁ ଦଶମୀ ବା ଫଗୁ ଦଶମୀ ଦିନ, ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଦିନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ମଧ୍ୟାହ୍ନ ଧୂପ ନୀତି ସମାପନ ହେବା ପରେ ମହାପ୍ରଭୁଙ୍କର ତିନି ବାଡ଼ରେ ମଇଲମ ହେଇ ରକ୍ତ ବା ଲାଲ ବସ୍ତ୍ର ପରିଧାନ କରି ଓଡ଼ିଆଣୀ, ଆଡ଼କାନି, ତଡ଼ଗି, ନଳିଭୁଜ ଇତ୍ୟାଦିରେ ଭୂଷିତ ହେଇ ଚାଚେରୀ ବେଶ ହୁଅନ୍ତି ମହାପ୍ରଭୁ। ଆଉ ପାଳିଆ ଭଣ୍ଡାର ମେକଅପ ଭଣ୍ଡାର ଘରୁ ଚନ୍ଦନ ଆଣିବା ପରେ ଠାକୁରମାନଙ୍କର ସର୍ବାଙ୍ଗ ନୀତି ବଢ଼ିଥାଏ। ତାପରେ ଶ୍ରୀଦେବୀ ଓ ଭୂଦେବୀ ରତ୍ନ ସିଂହାସନରୁ ମହାଜନ ସେବକ ଯିଏକି ପୁଷ୍ପାଳକ ସେବକଙ୍କ ହସ୍ତରେ ବିଜେ ହେଇକି ଦକ୍ଷିଣୀ ଘରକୁ ସେ ଆସନ୍ତି। ସେଠି ଥିବା ଖଟ ଉପରେ ଦୋଳ ଗୋବିନ୍ଦ ବିଜେ ହେବା ପରେ ଚଳନ୍ତି ପ୍ରତିମା ମାନେ ଚାଚେରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି। କାରଣ ଚାଚେରୀ ବେଶ, ଆପଣ ଚାଚେରୀ ଶବ୍ଦ ଯେଉଁ ପାଇଲେ ଶ୍ରୀ ଜଗତ, ଏଇ ଦେଖୁନାହାନ୍ତି କେଡ଼େ ସୁନ୍ଦର ସେ ପିଲାଟିକୁ ଭିତରକୁ ନେଇତେ ଦେ ଛୁଇଁ ଦେ। ଚାଚେରୀ, ଆପଣ ବଢ଼ିଆ କଥା ଏଠି ଯାହା ଚର୍ଚ୍ଚି ଶବ୍ଦରୁ ଆସିଛି, ପଡ଼ି ଚରଚି ବି ସଭିଙ୍କର ଦ୍ୱାର। ତେଣୁ ଏ ବେଶଟି ମହାପ୍ରଭୁଙ୍କର ଚାଚେରୀ ବେଶ। ତାପରେ ଖଟ ଉପରେ ତିନି ବିଗ୍ରହଙ୍କୁ ମାଣ୍ଡୁଅ ଭୋଗ, ମାଣ୍ଡୁଅ ଏକ ପୁରୋଡ଼ଶ ଭୋଗ ସର୍ପାମଣୁ ସମର୍ପଣ କରାଯାଏ। ସେମିତି ରତ୍ନ ସିଂହାସନସ୍ଥ ଶ୍ରୀ ବିଗ୍ରହମାନଙ୍କର ଚାଚେରୀ ଭୋଗ ହେବା ସମୟରେ ଦକ୍ଷିଣୀ ଘରୁ ଆସନ୍ତି କିଏ ସେନା ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ। ଇଏ ମହାଜନ ପୁଷ୍ପାଳକଙ୍କ ହସ୍ତରେ ସିଂହାସନକୁ ବିଜେ ହୁଅନ୍ତି। ତାପରେ ମୁଦିରସ୍ତ ସେବକ କ'ଣ କରନ୍ତି ନା ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବା ପରେ ପୂଜା ପଣ୍ଡାମାନେ ପଞ୍ଚ ଉପଚାର ପୂଜା ବିଧିରେ ଚାଚେରୀ ଭୋଗ କରିଥାନ୍ତି। ଆଉ ଭୋଗ ସରିବା ପରେ ସୁଆର ବଡ଼ୁ ସେବକ ସେ ସ୍ଥାନରେ ପାଣି ପକେଇକି ଧୋଇବା ପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଘଣ୍ଟ, ଛତା, କାହାଳି ସହ ଚନ୍ଦନ ଏବଂ ଫଗୁ ବା ଅବିର ହସ୍ତରେ ଆଣି ସିଂହାସନ ନିକଟସ୍ଥ ପ୍ରଭୁମାନଙ୍କର ତିନି ବାଡ଼ରେ ଏବଂ ବନ୍ଦାପନା ଲାଗି କରିସାରିକି ତାପରେ ବନ୍ଦାପନା କରି ତାପରେ ସିଂହାସନ ତଳକୁ ଓହ୍ଲେଇ ଆସନ୍ତି। ଏହି ସମୟରେ କ'ଣ ହୁଏ ନା ମୁଦିରସ୍ତ ସେବକ ସିଂହାସନ ତଳେ ରହି ତିନି ବାଡ଼ରେ ଝିମିରି ଫଗୁ ଅଞ୍ଜଳି କରିଥାନ୍ତି। ଅଞ୍ଜଳି, ଝିମିରି ଫଗୁ। ଆଉ ଏଇ ଝିମିରି ଫଗୁରେ କ'ଣ ପାଳୁଅ, ଶତାବରୀ, ଅଙ୍କରାନ୍ତି, ମୁଥା ଏବଂ ସିନ୍ଦୁର ମିଶ୍ରିତ ହୋଇଥାଏ। ତାପରେ ପ୍ରସାଦ ଲାଗି ଏବଂ ଆଲଟ ଚାମର ଇତ୍ୟାଦି ନୀତି ବଢ଼େ ଏବଂ ଦୋଳ ଗୋବିନ୍ଦ ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣ ଭୁଜରୁ ଆଜ୍ଞାମାଳ ପାଇବା ପରେ ପୁଷ୍ପାଳକ ମହାଜନମାନଙ୍କ ହସ୍ତରେ ବିଜେ ହେଇ ଜୟ ବିଜୟ ଦ୍ୱାର ପାଖରେ ଥିବା ଲଣ୍ଡାବର୍ତ୍ତ ସ୍ଥାନରେ ଉପସ୍ଥିତ ହୁଅନ୍ତି। ପୁଣି ସେଠି କ'ଣ ହୁଏ ନା ମୁଦିରସ୍ତଙ୍କ ଦ୍ୱାରା ଫଗୁ ଚନ୍ଦନ ପ୍ରସାଦ ଲାଗି ହେଇ ବନ୍ଦାପନା ଏବଂ ଆଲଟ ଚାମର ନୀତି କରାଯାଏ। କେତେ ସୁନ୍ଦର ନୀତି ମହାପ୍ରଭୁଙ୍କର ଆପଣ ଦେଖନ୍ତୁ। ଆମେ ବଡ଼ ଦେଉଳରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଛୋଟିଆ କଥା ନୁହେଁ। ବଡ଼ ଦେଉଳ ନୀତି, ସେଇଥିପାଇଁ ଏଠି ନୀତି ପ୍ରଧାନ ଠାକୁର ଇଏ। ସେ ନୀତି ପ୍ରଧାନ ଠାକୁର, ରୀତି ପ୍ରଧାନ ଠାକୁର, ପ୍ରୀତି ପ୍ରଧାନ ଠାକୁର। ତାଙ୍କ ଭଳି ନୀତି କାହାର ନାହିଁ, ତାଙ୍କ ଭଳି ରୀତି କାହାର ନାହିଁ, ତାଙ୍କ ଭଳି ପ୍ରୀତି ବି କାହାର ନାହିଁ। ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ, ମାନେ ବିନ୍ଦୁଏ ମାତ୍ର ନାହିଁ। ତେଣୁ ପୁଣି ଯେତେବେଳେ ମହାପ୍ରଭୁଙ୍କର ସେଠି ଲଣ୍ଡାବର୍ତ୍ତ ସ୍ଥାନରେ ଉପବିଷ୍ଟ ହୁଅନ୍ତି, ସେଠି ମୁଦିରସ୍ତଙ୍କ ଦ୍ୱାରା ଫଗୁ ଆଉ ଚନ୍ଦନ ପ୍ରସାଦ ଲାଗି ହେଇକି ବନ୍ଦାପନା ଏବଂ ଆଲଟ ଚାମର ନୀତି କରାଯାଏ। ପୁଣି ସେଇ ଯେଉଁ ନୀତି ହେବ, ସେ ତିନି ଠାକୁରଙ୍କର ପ୍ରଭା ଉପରକୁ ବିଧି ଅନୁଯାୟୀ ଫଗୁ ପକେଇବା ପରେ ମହାଜନ ସେବକମାନେ ତିନି ଚଳନ୍ତି ପ୍ରତିମାଙ୍କୁ ବିଜେ କରେଇ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ବଟବୃକ୍ଷ ତଳେ ଥାଏ ତା ପୂର୍ବରୁ ସୁସଜ୍ଜିତ ବିମାନ, ସେଇ ବିମାନ ଉପରକୁ ବିଜେ କରାଇବେ, ଯାହା ଆଜିର ନୀତି ଅଛି ଏଇଆ ସବୁ। ତାପରେ ଯାଇକି ବିମାନ ବଡ଼ୁମାନେ କ'ଣ କରିବେ? ଘଣ୍ଟ, ଛତା, କାହାଳି ବାଦ୍ୟ ସହ ବିମାନକୁ କାନ୍ଧରେ ବହନ କରି ସିଂହଦ୍ୱାର ଦେଇ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ତେଣୁ ନୀଳାଦ୍ରି ମହୋଦୟ ଗ୍ରନ୍ଥର ସୂଚନା ପ୍ରକାରେ ମହାପ୍ରଭୁଙ୍କର ଏଇ ଯାତ୍ରାର ଅନ୍ୟ ନାମ ହେଉଛି ବସନ୍ତ ଗୁଣ୍ଡିଚା। ଗୁଣ୍ଡିଚା ଯାତ୍ରା ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର କ'ଣ ନା, ଗୋଟିଏ ହେଉଛି ଆଷାଢ଼ ମାସରେ ଶ୍ରୀ ଗୁଣ୍ଡିଚା, ତାପରେ ଆଶ୍ୱିନ ମାସରେ ଶାକ୍ତ ଗୁଣ୍ଡିଚା, ତାପରେ ଆପଣ ଦେଖିବେ ଯେଉଁଟାକି ମାଘ ମାସରେ ସୌର ଗୁଣ୍ଡିଚା, ଆଉ ବସନ୍ତ ଋତୁରେ ଇଏ ହେଉଛି ବସନ୍ତ ଗୁଣ୍ଡିଚା, ଦୋଳ ପୂର୍ଣ୍ଣମୀ ଫଗୁ ଦଶମୀ ଠାରୁ ଇଏ ବସନ୍ତ ଗୁଣ୍ଡିଚା ବା ବେଣ୍ଟ ଶିକାର ୟା ଭିତରେ ଥାଏ, ତାହା ମଧ୍ୟ ଏକ ପ୍ରକାର ବସନ୍ତ ଋତୁର କଥା ଇଏ। ତାପରେ ଯେତେବେଳେ ଆଉ ଗୋଟିଏ ଗୁଣ୍ଡିଚା ଦେଖିବେ, ତାହା ହେଉଛି ଗୁପ୍ତ ଗୁଣ୍ଡିଚା। ପାଞ୍ଚଟି ଗୁଣ୍ଡିଚା ମହାପ୍ରଭୁଙ୍କ ପାଖରେ ନୀତିରେ ପାଳନ କରାଯାଏ। ତେଣୁ ଜଗନ୍ନାଥ ବଲ୍ଲଭ ମଠରେ ଠାକୁରମାନଙ୍କର ଫଲ୍ଗୁ ଅଞ୍ଜଳି ବା ଜଉଡାବ କର୍ମ ଏବଂ ପ୍ରସାଦ ଲାଗି ନୀତି ମୁଦିରସ୍ତ ସେବକଙ୍କ ଦ୍ୱାରା ସମ୍ପାଦିତ ହୁଏ। ସେଠି ବନ୍ଦାପନା, ଆଲଟ, ଚାମର, ପନ୍ତି ଭୋଗ ପରେ ଦୋଳ ଗୋବିନ୍ଦ ଦକ୍ଷିଣ ଘରକୁ ଏବଂ ଶ୍ରୀଦେବୀ ଓ ଭୂଦେବୀ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରି ଦଶମୀ ତିଥିଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଚାଚେରୀ ବେଶ ବା ଚାଚେରୀ ଭୋଗ, ଫଲ୍ଗୁ ଅଞ୍ଜଳି ପ୍ରଦାନ, ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା, ଏସବୁ ଫଲ୍ଗୁ ଉତ୍ସବ ବିଧି ପାଳନ ହୁଏ, ଯାହା ଆଜି ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ସନ୍ଧ୍ୟା ସମୟରେ ଦେଖି ଆସୁଥିବେ ମଧ୍ୟାହ୍ନ ଧୂପ ପରେ। ଏବେ ଚତୁର୍ଦ୍ଦଶୀ କଥା, ଯାହା ଆଜିର ନୀତି। ଏଥିରେ କ'ଣ ନା ସେଇ ମଧ୍ୟାହ୍ନ ଧୂପ, ବାହାର ଯାତ୍ରା ବିଶେଷ କରି ମଧ୍ୟାହ୍ନ ଧୂପ ପରେ। ଇଏ ମଧ୍ୟାହ୍ନ ଧୂପ ପରେ କିଏ ସିନା ଦୋଳ ଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀ ଅନ୍ୟାନ୍ୟ 4 ଦିନ ଭଳି, ଅର୍ଥାତ୍ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଇଏ 4 ଦିନ ଭଳି ନୀତି ସରିବା ପରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାର ଯେଉଁ ମୁକ୍ତି ମଣ୍ଡପ ସାମ୍ନାକୁ ଆସି ସେଇ ନିକଟରୁ ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନରେ ପଡ଼ିଥିବା ପଲଙ୍କରେ ବିଜେ ହୁଅନ୍ତି। ଏଠି ଗୋଟେ ବଢ଼ିଆ କଥା, ଇଏ ଗୋଟେ ଆଉ ଟିକେ ନୂଆ ରହିଲା କ'ଣ ନା ଜଗମୋହନକୁ ବିଜେ କରିବେ କାହାର ନା ମହାଲକ୍ଷ୍ମୀଙ୍କର। ସେଠି କ'ଣ ହବ ନା ସେଠି ଦେବଦାସୀ, ମୁଦିରସ୍ତ କ୍ରମାନ୍ୱୟରେ ଭୂଦେବୀ ଓ ଶ୍ରୀଦେବୀ ଓ ଦୋଳଗୋବିନ୍ଦଙ୍କୁ ବା ଦୋଳଗୋବିନ୍ଦଙ୍କର ସେ ପ୍ରତିନିଧିତ୍ୱ କରି ଝିମିରି ଫଗୁ ଖେଳିଥାନ୍ତି। ତେଣୁ ଏ କାର୍ଯ୍ୟ କେବଳ ମୁଦିରସ୍ତଙ୍କ ଦ୍ୱାରା ନିର୍ବାହିତ ହେଉଛି। ଆଉ ତାପରେ ତିନି ଚଳନ୍ତି ପ୍ରତିମା ବିମାନରେ ବଡ଼ ଦାଣ୍ଡ ନିକଟରେ ଥିବା ଯେଉଁ ଲାଗିକି ବଡ଼ ଦାଣ୍ଡକୁ ଦୋଳବେଦୀ କୋଣ ଯାହାକୁ କୁହାଯାଏ, ସେ ଦୋଳବେଦୀ ପରିସରରେ ନିର୍ମାଣ ହୋଇଥିବା ଅଗ୍ନି ଉତ୍ସବ ଗୃହକୁ ବିଜେ ହେଇଥାନ୍ତି, ଯାହାକି ଆଜି ଆପଣ ଦେଖିବେ ତ ଅଗ୍ନି ଉତ୍ସବ ଗୃହ ବିଜେ ହେଇଥିବ। ଆଚ୍ଛା, ସେଠି କ'ଣ ହୁଏ ନା ତାଙ୍କ ସହ ପଞ୍ଚ ମହାଦେବ ମଧ୍ୟ ସେଟାକୁ ବିଜେ ହେବେ। ଇଏ ଗୋଟେ ଭଲ କଥା। ଏଠି ମହାପ୍ରଭୁ ଏଠି ଏକୁଟିଆ ସବୁ କରୁନାହାନ୍ତି। ଏଠି ଆର ଅର୍ଥ କ'ଣ ଆପଣ ଦେଖନ୍ତୁ। ପଞ୍ଚ ମହାଦେବ ଯିବେ ଆସିବେ, ଆଜି ଦେଖିବେ ଆପଣମାନେ ସନ୍ଧ୍ୟା ସମୟରେ ପଞ୍ଚ ମହାଦେବଙ୍କ ସହିତ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ। ଅର୍ଥ କ'ଣ ଏଠି କିଏ କିଏ ହେଲେ? ଇଏ ତିନି ପ୍ରକରଣରେ ଠାକୁର ଏଠି ଜଣେ ହେଲେ ବୈଷ୍ଣବ, ଆଉ ଜଣେ ହେଲେ ଶାକ୍ତ, ଆଉ ହେଲେ ଶୈବ। ଅର୍ଥାତ୍ ଏଠି ଶୈବ, ଶାକ୍ତ, ଶୈବ, ବୈଷ୍ଣବ ଇଏ ତିନି ମିଳନର ମହାପରମ୍ପରା ବା ତିନି ମହାମିଳନର ପରମ୍ପରାକୁ ଆପଣମାନେ ଦର୍ଶନ କରିବେ। ଆଉ ଏ ତିନି ମହାମିଳନର ପରମ୍ପରା ଶ୍ରୀକ୍ଷେତ୍ରରେ ରୁଦ୍ଧିମନ୍ତ ହୋଇ ରହିଛି। ବିଶେଷ ଭାବରେ ଅଧିକ ପ୍ରଚଳନ କରାଯାଏ। ଗାଣପତ୍ୟ ପରମ୍ପରା ଅଛି, କାରଣ ଗଣେଶ ବେଶ ମହାପ୍ରଭୁ ଗଣପତି ବେଶ, ଗଣେଶ ବେଶ ବା ହାତୀ ବେଶ ମହାପ୍ରଭୁ ସ୍ନାନ ମଣ୍ଡପରେ ହୁଅନ୍ତି। ତେବେ ଯେତେ ଅଧିକ ପୁଷିଆଭିଷେକରେ ରାମଙ୍କ ନୀତି ପାଳନ ହୁଏ, ଯେତେ ନୀତି ପାଳନ ହେଲେ ମଧ୍ୟ ସବୁଠାରୁ ଅଧିକ ନୃସିଂହ ଜନ୍ମ, ନୃସିଂହଙ୍କ ନୀତି ପାଳନ କରାଯାଏ। କିନ୍ତୁ ଅଧିକ ନୀତି ଶ୍ରୀକୃଷ୍ଣ ଭିତ୍ତିକ ନୀତି ଆମକୁ ଦେଖିବାକୁ ମିଳେ। ଋଷି ମାଙ୍କଡ଼ କୁଆଡ଼େ ଚଳିଲାଣି, ଗୋଟେ ବାଳୁଙ୍ଗାଟା, ଯାଉନୁ, ସନ୍ଧ୍ୟା ହେଲାଣି, କେଉଁଠି ଗୋଟେ ଯାଇକି ସେ ଚୁପଚାପ ଟିକେ ଶୋଇବୁ, ସକାଳୁ ଉଠି ଡେଇଁବୁ। ହଁ, ଆଉ ରାତିରେ ତାକୁ କ'ଣ ରାତି ଦିନ ଜଣାପଡ଼ୁଛି? ହଁ, ଗୋଟେ କଥା କୁଆଡ଼େ ଯାଉଛି, ଆମେ ଗୋଟେ ଯାଉଛୁ ଦୋଳଯାତ୍ରା କଥା ହେଲା ବେଳକୁ ସିଏ ସିଆଡ଼େ ଡେଇଁକିରି ଗୋଟେ ହଉ ଚାଲ, ଆଉ ସେ ପଳେଇଲା, ଆମେ ଆଉ କାହିଁ। ହଁ, ତେଣୁ ପଞ୍ଚମହାଦେବ ମଧ୍ୟ ସେଠିକି ବିଜେ କରନ୍ତି। କେଉଁଠିକି? ଦୋଳବେଦୀ କୋଣକୁ, ଦୋଳବେଦୀ ନିକଟକୁ, ଅଗ୍ନି ଉତ୍ସବ ଗୃହକୁ। ତାପରେ ସେଠି କ'ଣ ହୁଏ ନା ସେଠି ଦର୍ପନାରାୟଣ ମଠ ପକ୍ଷରୁ ଠାକୁରମାନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରାଯାଇଥାଏ। ପନ୍ତି ଭୋଗ ଯେଉଁ ସେଠି ମହାପ୍ରଭୁଙ୍କ ପାଇଁ ବ୍ୟବସ୍ଥା ଥାଏ, ତାହା କିଏ କରିଥାଏ ନା ଦର୍ପନାରାୟଣ ମଠ। ତାପରେ ଅଗ୍ନି ଉତ୍ସବ ଗୃହରେ ଆଶୁ ଶିଶାନ ମନ୍ତ୍ର ଉଚ୍ଚାରଣ କରାଯାଇ ଅଗ୍ନି ସଂଯୋଗ କରାଯାଏ। ଆଶୁ ଶିଶାନ ବଢ଼ିଆ କଥାଟିଏ, ବୈଦିକ। ଆଶୁ ଶିଶାନୋ ବ୍ରେଖବୋ ନଭି ମୋଘନା ଘନ, ଆଶୁ ଶିଶାନ ମନ୍ତ୍ର, ଏଇ ଯେଉଁ ବୈଦିକ ମନ୍ତ୍ର, ସମସ୍ତ ଲୋକାଚାର ବିଧିକୁ ମହାପ୍ରଭୁ ପାଳନ କରିବା ଆଉ ସମସ୍ତ ବୈଦିକ ବିଧିକୁ ପାଳନ କରିବା ଏକମାତ୍ର ଜଗନ୍ନାଥ ଠାକୁର, ମହାପ୍ରଭୁ ଜଗନ୍ନାଥ। ଏଠି ବୈଦିକ ବିଧି ବିଧାନ ଅଛି, ଏଠି ଲୋକାଚାର ବିଧି ମଧ୍ୟ ଅଛି। ଲୋକାଚାର ବିଧିରେ ସମର୍ପଣ, ସର୍ପମଣୋଇ, ଚକ୍ରମଣୋଇ, ଲୋକାଚାର ବିଧି ଚାହିଁ ଦେଇକି, ବୈଦିକ ବିଧି ମହାପ୍ରଭୁ, କିନ୍ତୁ ଯାହା ଏଭଳି ବିଧି ଅନ୍ୟ କୌଣସି ଜାଗାରେ ନାହିଁ। ତେଣୁ ଆଶୁ ଶିଶାନ ମନ୍ତ୍ରକୁ ଉଚ୍ଚାରଣ କରି ଅଗ୍ନି ସଂଯୋଗ କରାଯାଏ ଏବଂ ଅଙ୍ଗ। ତେଣୁ ମହାପ୍ରଭୁ ସାତ ପାହାଚ ଦେଇକି ଆସିଥାନ୍ତି। ମହାପ୍ରଭୁ ବିଜେ କରନ୍ତି ଯେତେବେଳେ ଦୋଳକୁ, ମହାପ୍ରଭୁ ଯେତେବେଳେ ବିଜେ କରନ୍ତି ସ୍ନାନ ମଣ୍ଡପକୁ, ମହାପ୍ରଭୁ ବିଜେ କରନ୍ତି ଗୁଣ୍ଡିଚା ଜାତକୁ, ସେ ସାତ ପାହାଚ ଦେଇ ଆସନ୍ତି। ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ତେଣୁ ସାତ ଥର ପ୍ରଦକ୍ଷିଣ କରିଥାନ୍ତି। ତାପରେ ବିଧି ମୁତାବକ ପ୍ରସାଦ ଲାଗି, ଶୀତଳ ଭୋଗ ଇତ୍ୟାଦି ନୀତି ସରିବା ପରେ ପ୍ରତିମା ମାନେ ବାହୁଡ଼ା ବିଜେରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ଏଇ ଯେଉଁ ଦିନର ଉତ୍ସବ, ଆଜିର ଦିନ, ୟାକୁ କ'ଣ କୁହାଯାଏ ନା ରାଜାଗ୍ନି ଉତ୍ସବ ବା ବହ୍ନି ଉତ୍ସବ, ଯାହାକୁ ମେଷ ପୋଡ଼ି ବା ମେଣ୍ଢା କୁଡ଼ିଆ ପୋଡ଼ିବା କୁହାଯାଏ। ଇଏ ହେଉଛି ଅଗ୍ନି ଉତ୍ସବ। ତେବେ ଏସବୁ ନୀତି ଯେତେବେଳେ ଆସେ, ତା ଇଏ ହେଉଛି ଆଜିର ନୀତି, ଆଜି ଯେଉଁ ନୀତି ପାଳନ। ଆ ପରେ କ'ଣ ହେବ ନା ଦୋଳପୂର୍ଣ୍ଣିମା, ଆସନ୍ତାକାଲି ଦୋଳପୂର୍ଣ୍ଣିମା। ଦୋଳପୂର୍ଣ୍ଣିମା ଆମର ଆଜି ବିଷୟବସ୍ତୁ ବଢ଼ିଆ କଥା ଅଛି, ଚନ୍ଦ୍ରଗ୍ରହଣ, ଦୋଳପୂର୍ଣ୍ଣିମା। ଆଚ୍ଛା, ରାତି 1ରୁ କବାଟ ଫିଟିବ, ସକାଳ ଭିତରେ ଅନେକ ନୀତି ସରିଯିବ, ଯାହା ବାକି ରହିବ ଗ୍ରହଣ ସର୍ବମୋକ୍ଷ ପରେ। ତେଣୁ ଦୋଳପୂର୍ଣ୍ଣିମା ଦିନ ଅର୍ଥାତ୍ ଆସନ୍ତାକାଲିର ଯାହା ସବୁ ନୀତି, ଶ୍ରୀ ବିଗ୍ରହମାନଙ୍କ ରୋଷ ହୋମ ନୀତି ସରିବା ପରେ ଠାକୁରମାନଙ୍କୁ ନୂଆ ବୋଇରାଣୀ ଶାଢ଼ୀ, ଖଣ୍ଡୁଆ, ତାଙ୍କ ମସ୍ତକରେ ପୁଣି ତିନିଟି ଗଭା ତାଙ୍କୁ ଲାଗି କରାଯିବ ମହାପ୍ରଭୁ। ଖଇ କୋରା ଶୀତଳ ଭୋଗ ଆସିବା ପରେ ଦୋଳ ଗୋବିନ୍ଦ ସେମିତି ପୁଷ୍ପାଳକ ମହାଜନଙ୍କ ହସ୍ତରେ ରତ୍ନ ସିଂହାସନକୁ ବିଜେ କରିବେ ଏବଂ ପୂଜା ପଣ୍ଡାଙ୍କ ଦ୍ୱାରା ପଞ୍ଚ ଉପଚାର ବିଧିରେ ଭୋଗ ହେବ। ତାପରେ ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଶ୍ରୀ ଜଗନ୍ନାଥଙ୍କ ହସ୍ତରୁ ଆଜ୍ଞାମାଳ ପାଇ ରତ୍ନ ସିଂହାସନର ଚତୁର୍ଦିଗରେ 7 ଥର ପ୍ରଦକ୍ଷିଣ କରିବେ। ଆଗ ରତ୍ନ ସିଂହାସନକୁ ପ୍ରଦକ୍ଷିଣ କରିବେ। ରତ୍ନ ସିଂହାସନକୁ ପ୍ରଦକ୍ଷିଣ କରିସାରିବା ପରେ ନାଭିକଟା ମଣ୍ଡପରେ ଥିବା ଖଟ ଉପରେ ବିଜେ ହେବେ। ଆଉ ସେଠି ଠାକୁରଙ୍କର ମହାସ୍ନାନ, ମାଜଣା ଏସବୁ ପୁଣି ବନକ ଲାଗି ହେଇ ତିନି ବିଗ୍ରହଙ୍କୁ ବେଶ କରାଯିବ। ତାପରେ ପ୍ରସାଦ ଲାଗି ବନ୍ଦାପନା ନୀତି ହେଇକି 7 ପାହାଚ ତଳେ ଥିବା ବିମାନରେ ତିନି ଚଳନ୍ତି ପ୍ରତିମା ବିଜେ ହେବେ। ତେଣୁ ଏ ବିମାନକୁ ବିମାନ ବଡ଼ୁ ସେବକମାନେ ଶ୍ରୀମନ୍ଦିର ବେଢ଼ାରେ 7 ଥର ପୁଣି ପରିକ୍ରମା କରିବେ।
ପ୍ରଥମେ ରତ୍ନ ବେଦୀକୁ 7 ଥର ପରିକ୍ରମା, ତାପରେ ବେଢ଼ାକୁ 7 ଥର, ଶ୍ରୀମନ୍ଦିର ବେଢ଼ାକୁ 7 ଥର ପରିକ୍ରମା କରିସାରିବା ପରେ ସିଂହଦ୍ୱାର ଦେଇକି ମେଘନାଦ ପାଚେରୀର ଉତ୍ତର ପୂର୍ବ କୋଣରେ ଥିବା ଦୋଳବେଦୀ କୋଣକୁ, ଅର୍ଥାତ୍ ଦୋଳବେଦୀ ନିକଟକୁ ସେଠି ଯିବେ। ଦୋଳବେଦୀ କେଉଁଠି ନା ଉତ୍ତର ପୂର୍ବ କୋଣରେ। ଯେତେବେଳେ ଦୋଳବେଦୀକି ଯିବେ, ଏ ଶୋଭାଯାତ୍ରା ସମୟରେ ପରମ୍ପରା ମୁତାବକ ବଡ଼ ଛତା ମଠ ଏବଂ ରାଧାକାନ୍ତ ମଠର ବୈଷ୍ଣବ ବାବାଜୀମାନେ କ'ଣ କରିବେ ନା ଢୋଲକି, ଖୋଳ, ଗିନି, ଝାଞ୍ଜ ଏସବୁ ସହ ସଂକୀର୍ତ୍ତନ ପୂର୍ବକ ଘଣ୍ଟ, ଛତା, କାହାଳି ଏବଂ ଭକ୍ତମାନଙ୍କର ହରିବୋଲ ହୁଳହୁଳି ମଧ୍ୟରେ ବିମାନକୁ ଦୋଳବେଦୀ ଚତୁର୍ଦିଗରେ 7 ଥର ପ୍ରଦକ୍ଷିଣ କରେଇ ଦୋଳବେଦୀ ଉପରେ ଦକ୍ଷିଣାଭିମୁଖୀ କରି ବସେଇବେ। ଦକ୍ଷିଣକୁ ମୁହଁ କରି ମହାପ୍ରଭୁଙ୍କୁ ବିରାଜମାନ କରିବା। ଠାକୁରମାନେ ଦୋଳିରେ ଥିବା ସମୟରେ କ'ଣ ହେବ ନା 3 ଧୂପ ବା ପୂଜା ଅନୁଷ୍ଠିତ ହେବ। ଏଇ ଧୂପମାନଙ୍କରେ କ'ଣ ଭୋଗ ଲାଗେ ମହାପ୍ରଭୁଙ୍କୁ? ଖଇ, ସାକର, ଚଣା। ଏଇ ସମୟରେ ଚଣା ଦେଖିବେ, ସବୁ ଗୁଡ଼ିଆ ଆସନ୍ତି ବିକ୍ରି କରିବାକୁ, ସେ ସବୁ ଚଣା ଆଣିଥିବେ, ସାକର ଆଣିଥିବେ। ଖଇ, ସାକର, ଚଣା, ନାଡ଼ି, ବଡ଼ା, ହଂସକେଳି, ଆରିସା, ଡାଳିମ୍ବ, ଓରିଆ, କ୍ଷୀରି ଇତ୍ୟାଦି ଭୋଗ ସାମଗ୍ରୀ ପୂଜା ପଣ୍ଡାଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା ହେବ। ସେ ପୁଣି ଷୋଡ଼ଶ ଉପଚାରର ପୂଜା। ତାପରେ ସେଦିନ ରାତିରେ ଠାକୁରମାନଙ୍କର ବାହୁଡ଼ା ବିଜୟ ସମୟରେ ପୁଣି ପୂର୍ବ ଭଳି 7 ଥର ଲେଖାଏଁ ପ୍ରଦକ୍ଷିଣ କରିବା ପରେ ବିମାନକୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯିବ। ତାପରେ ଭିତର ବେଢ଼ା ନିକଟରେ ଥିବା ସରସ୍ୱତୀଙ୍କ ମନ୍ଦିର ସମ୍ମୁଖରେ ରଖାଯିବ। ଆଉ ସେଠି ଶୀତଳ ଭୋଗ ବନ୍ଦାପନା ନୀତି ହେବ। ପୁଣି ବିମାନକୁ ଭିତର କାଠ ପାଖରେ ବିଜେ କରେଇ ସେଠି ବନ୍ଦାପନା ଏବଂ ଖଇକରା ଭୋଗ ଇତ୍ୟାଦି ବଢ଼ାଯିବ। ସେଠି ପୁଣି ପ୍ରଦାନ କରାଯିବା ପରେ ସେଠାରୁ ମହାଜନ ସେବକଙ୍କ ହାତରେ ବିଜେ ହେଇ ଚଳନ୍ତି ପ୍ରତିମା ମାନେ ରତ୍ନ ସିଂହାସନକୁ ପୁଣି 7 ଥର ପରିକ୍ରମା କରିବେ ହାତରେ ବିଜେ ହେଇ। ପ୍ରଥମ କଥା, ହାତରେ ବିଜେ ହେଇ ରତ୍ନ ସିଂହାସନକୁ 7 ଥର, ମାନେ ଯେମିତି ଯଥା ପୂର୍ବମ ତଥା ପରମ, ଯେଉଁ ହିସାବରେ ଆସିଥିବେ ଏଠି ସେଇ ହିସାବରେ ପୁଣି 7 ଥର ସେଠି ପରିକ୍ରମା କରିବେ। ପରିକ୍ରମା କରିସାରିବା ପରେ ଭୂଦେବୀ ଆଉ ଶ୍ରୀଦେବୀ ରତ୍ନ ସିଂହାସନରେ ଏବଂ ଦୋଳ ଗୋବିନ୍ଦ ଦକ୍ଷିଣୀ ଘରକୁ ବିଜେ କରିବେ। ଏଇଠି ଗୋଟିଏ ଜିନିଷ ଆମେ ଜାଣିବା ଯେ ଦୋଳପୂର୍ଣ୍ଣିମା ଦିନ ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନେ ସୁନା ବେଶ ବା ଏ ସମୟ ଭିତରେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ କ'ଣ କରିଥାନ୍ତି, ସେଠି ରତ୍ନ ସିଂହାସନରେ ସେ ସୁନା ବେଶ ହେଇଥାନ୍ତି। ଆଉ ଏ ବେଶର ବିଗ୍ରହମାନଙ୍କର ଉପରେ ଫଗୁ, ଅବିର ଏସବୁ ପକାଯାଇଥାଏ। ତେଣୁ ଲକ୍ଷ ଲକ୍ଷ ଧର୍ମପ୍ରାଣ ଜନତା ସର୍ବସାଧାରଣ ଦର୍ଶନରେ ଏଇ ଦିବ୍ୟ ବେଶ ଦର୍ଶନ ଲାଗି ଫଗୁକୁ ମସ୍ତକରେ ମାରି ନିଜକୁ କୃତାର୍ଥ ମଣିଥାନ୍ତି। ଏ ହେଉଛନ୍ତି ମହାପ୍ରଭୁଙ୍କର ଏତେ ସୁନ୍ଦର ନୀତି। ତାପରେ ଯାଇକି ଏ କାଲିର ନୀତି ସରିଲା ପରେ ଦୋଳପୂର୍ଣ୍ଣିମା ବାସି କ'ଣ? ହୋଲିରେ ହୋଲି ରଙ୍ଗ ରଙ୍ଗେଲି, ହୋଲି ଖେଳ। ଆଚ୍ଛା, ଏଠି କ'ଣ ହୁଏ ନା ଚୈତ୍ର କୃଷ୍ଣ ପ୍ରତିପଦା ଆସିବ। ସେଦିନ ଶ୍ରୀ ବିଗ୍ରହମାନଙ୍କର ମଧ୍ୟାହ୍ନ ଧୂପ ପୂଜା ପରେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଆଜ୍ଞାମାଳ ପାଇକି ବିମାନରେ ଯାଆନ୍ତି ନରେନ୍ଦ୍ର ପୁଷ୍କରିଣୀ ଚକଡ଼ାକୁ। ମହାପ୍ରସାଦ ଆସୁଛି। ଯେ ବଣ କଟକେ ଛଟକେ ଓହୋ ବରାଟକେ ମୁକତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବଢ଼ିଆ ସୁନ୍ଦର। ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ବଢ଼ିଆ କଥା। ଯେଉଁ ସ୍ଥାନରେ ଯେବଣ କଟକେ, ଏଠି କଟକ ବୋଲି କୁହାଗଲା, ଗଡ଼, ଦୁର୍ଗ, ପ୍ରାକାର, କଟକ, ଛଟକେ ଅତି ଶୀଘ୍ର, ଯେବଣ କଟକେ ଛଟକେ ବରାଟକେ ମାନେ ଅଳ୍ପ ଟିକେ, ବରାଟକେ ମୁକତି ଏ ଜାଗାରେ କେମିତି ନା ମହାପ୍ରସାଦରେ। ତେଣୁ ସେଠି ପୁଣି ଯେତେବେଳେ ଆଜ୍ଞାମାଳ ପାଇକି ନରେନ୍ଦ୍ର ପୁଷ୍କରିଣୀ ଚକଡ଼ାକୁ ବିଜେ କରିବେ ମହା କେଉଁଠି ନା ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିବ। ଆଚ୍ଛା, ନରେନ୍ଦ୍ର ପୁଷ୍କରିଣୀ ଚକଡ଼ାକୁ ବିଜେ କରିସାରିବା ପରେ ସେଠି ମୁଦିରସ୍ତ ଏବଂ ପ୍ରସାଦ ଲାଗି, ମୁଦିରସ୍ତ ପ୍ରସାଦ ଲାଗି ପୂଜା ପଣ୍ଡା ପଞ୍ଚ ଉପଚାରରେ ପୂଜା ମଣୋହି କରିବେ। ବନ୍ଦାପନା ଏବଂ ଚାମର ଆଲଟ ଇତ୍ୟାଦି ନୀତି କରାଯିବା ପରେ ତିନି ଚଳନ୍ତି ପ୍ରତିମା ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ।
ଆଉ ଏ ହୋଲି ଉତ୍ସବ ନାମରେ ନାମିତ କରାଯାଏ। କଥା ହୁଏ କ'ଣ ନା, ଏଇଠି ଗୋଟିଏ କଥା ଆରମ୍ଭ ହୋଇଯାଇଥାଏ। ନରେନ୍ଦ୍ର ପୁଷ୍କରିଣୀକୁ ପ୍ରଥମ ଆଗମନ ହୋଲି ଦିନ। ଏଠି ଶ୍ରୀପଞ୍ଚମୀ ଦିନ ସେ ଗୋଟିଏ ନୀତି ଥିଲା। ଏଠି ଦୋଳ ଗୋବିନ୍ଦ ଆସିକିରି ପହଞ୍ଚିବେ, ଯେଉଁଠିକି ଦୋଳ ଗୋବିନ୍ଦ, ଶ୍ରୀଦେବୀ ଆଉ ଭୂଦେବୀ। ତେଣୁ ଏ ନୀତି ଗୁଡ଼ିକ ଅଛି। କେଉଁଠି ଫଗୁ ଏଇ ଭିତରୁ ଯେଉଁମାନେ ଆସୁଛନ୍ତି, ଦିଅଁ ବାହାରି ଗଲେଣି ତ, ତେଣୁ ସମସ୍ତେ ଅବିର ବୋଳି ହେଇକିରି ଆସୁଛନ୍ତି। ଆପଣ ଦେଖନ୍ତୁ ଯିଏ ଆସୁଛନ୍ତି ଭିତରୁ। ତେଣୁ ଏଠି ଜଗନ୍ନାଥଙ୍କ ମନ୍ଦିର ନିକଟରେ ଯେତେ ସବୁ ନୀତିକାନ୍ତି ପାଳନ କରାଯାଉଛି, ଦୋଳଯାତ୍ରା, ଏଇ ଯେଉଁ ଦୋଳଯାତ୍ରାକୁ ଆପଣମାନେ ଦେଖୁଛନ୍ତି, ଇଏ ଦ୍ୱାଦଶ ଯାତ୍ରା ଭିତରୁ ଏକ ଅନନ୍ୟ ଯାତ୍ରା ବା ଅନ୍ୟତମ ଯାତ୍ରା। ଭକ୍ତ କ'ଣ ଡେଇଁଲେଣି ସବୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମୁଁ ଏଇଥିପାଇଁ ହରି ହରି ବୋଲ କହିଲି, ଆପଣ ଦେଖୁଛନ୍ତି ଚକ୍ର ଦିହୁଡ଼ି ଆସିଗଲା ଆଗରେ। ଅର୍ଥ ମହାପ୍ରଭୁ ଆସିବାର ସନ୍ଦେଶ ମିଳିଲା କେଉଁଠି ନା ପ୍ରଥମେ ଦିହୁଡ଼ି। ଆମେ ଦିହୁଡ଼ିକୁ ଦର୍ଶନ କଲେ ରାତ୍ରି ସମୟରେ। ଧୀରେ ଧୀରେ ଧଳା ଛତ୍ରୀ, ଆପଣ ଦେଖନ୍ତୁ ଧଳା ଛତ୍ରୀ ଦର୍ଶନ ମିଳିଲା। ଦେଖୁଛନ୍ତି 22 ପାହାଚ ଦେଇକି ମହାପ୍ରଭୁ ଓହ୍ଲେଇ ଆସିଲେଣି, ପତିତ ପାବନଙ୍କ ନିକଟରେ ପହଞ୍ଚିଗଲେଣି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ରୂପା ବେଣ୍ଟ, ଧଳା ଛତ୍ରୀ, ଛତାର ସେବକ ଧାରଣ କରିଛନ୍ତି ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପୁଣି ଆହୁରି ଗୋଟିଏ ଦିହୁଡ଼ି, ସିଏ ଦେଖନ୍ତୁ, ଇଏ ଗୋଟେ ଚକ୍ର ଦିହୁଡ଼ି ଧରିକିରି, ବାহ କେଡ଼େ ସୁନ୍ଦର ଭାବରେ ଦୋଳ ଗୋବିନ୍ଦ ଆଉ ଭୂଦେବୀ ଶ୍ରୀଦେବୀ ବଡ଼ ସୁନ୍ଦର ଭାବରେ ମଣି ବିମାନରେ ଝୁଲି ଝୁଲିକି ଆସି ପହଞ୍ଚୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି, 22 ପାହାଚ ଓହ୍ଲେଇକିରି ପହଞ୍ଚେ। ଶ୍ରୀନନ୍ଦ ନନ୍ଦନ ପଙ୍କଜାସନ କୁଞ୍ଜ କାନନ ରଞ୍ଜନମ ଶ୍ରୀ ଶ୍ୟାମ ସୁନ୍ଦର ରଙ୍ଗିତାମ୍ବର ରାଧିକା ମନମୋହନମ ଶ୍ରୀ ଅଙ୍ଗ ଉଜ୍ଜଳ ନୀଳ କୁନ୍ତଳ କୁନ୍ଦଦାମ ଶୋଭିତମ। ମହାପ୍ରଭୁ ସିଂହଦ୍ୱାର ପାଖରେ ରହିଯାଇଛନ୍ତି। ଭକ୍ତମାନେ ସମସ୍ତେ ଟିକେ ଭଲ ଭାବରେ ମୋତେ ଦର୍ଶନ କରିନିଅନ୍ତୁ। ଭକ୍ତମାନେ ମୋତେ ଦର୍ଶନ କରନ୍ତୁ ନୁହେଁ, ମୁଁ ଭକ୍ତମାନଙ୍କୁ ଦର୍ଶନ କରେ। ଇଏ ହେଉଛି ମହାପ୍ରଭୁଙ୍କର ନିଜେ ରତ୍ନ ସିଂହାସନ ବା ନିଜେ ମନ୍ଦିର ଛାଡ଼ିକି ଆସ୍ଥାନ ଛାଡ଼ି ଆସିବାର କାରଣ କ'ଣ ନା, ଭକ୍ତମାନେ ସମସ୍ତେ ସମନ୍ୱୟ ଭାବରେ ମୋତେ ଦେଖିବାର ସୁଯୋଗ ପାଇପାରି ନଥାନ୍ତି। ମୁଁ ସମସ୍ତଙ୍କୁ ଦେଖିବି, ସମସ୍ତଙ୍କ ଦୁଆରକୁ ଯିବି, ସେଠି ଭୋଗ ଖାଇବି। ଯାହା ଇଏ ଫଗୁ ଦଶମୀ ଠାରୁ ମୁଦିରସ୍ତ ସେବକ, ମୁଦ୍ରହସ୍ତ ସେବକ ବା ମୁଦିରସ୍ତ ବା ମୁଦ୍ରହସ୍ତ ବା ମୁଦିରଥ ସେବକ ଯାହାଙ୍କୁ କୁହାଯାଏ, ଆଗରେ ସାଙ୍ଗରେ ଯାଉଛନ୍ତି। ବୟସ କମ୍ ବୟସ, କେତେ ସୁନ୍ଦର ଦେଖାଯାଉଛି। ମହାପ୍ରଭୁଙ୍କ ସେବାରେ ଯିଏ ରହିବ, ଆପଣ ଦେଖନ୍ତୁ ସମସ୍ତଙ୍କ ମୁହଁରୁ ଜ୍ୟୋତି ବାହାରୁଛି, ସମସ୍ତେ କାନ୍ଦେଇଛନ୍ତି ବଡ଼ ଆନନ୍ଦରେ। ଶ୍ରୀଅଙ୍ଗ ଉଜ୍ଜଳ ନୀଳ କୁନ୍ତଳ କୁନ୍ଦଦାମ ଶୋଭିତମ ତ୍ରିଭଙ୍ଗ ଭଙ୍ଗିମ ଚାରୁ ବଙ୍କିମ ନୀଳ ପଙ୍କଜ ଲୋଚନମ ଶ୍ରୀ ରାଧା ମାଧବ ଦୀନ ବାନ୍ଧବ ରାଧିକା ମନୋରଞ୍ଜନମ ଶ୍ରୀ ନନ୍ଦ ନନ୍ଦନ ପଙ୍କଜାସନ କୁଞ୍ଜ କାନନ ରଞ୍ଜନମ। ଧୀରେ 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 ସିଂହଦ୍ୱାର ଅତିକ୍ରମ କରି ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଆସୁଛନ୍ତି ଦୋଳ ବେଦୀ ଆଡ଼କୁ, ଧୀରେ ଧୀରେ ଅତିକ୍ରମ କରୁଛନ୍ତି। ତେଣୁ ନନ୍ଦପୁତ୍ର ପଦ୍ମାସନ କୁଞ୍ଜବନର ଆନନ୍ଦଦାୟକ ଶ୍ରୀ ଶ୍ୟାମ ସୁନ୍ଦର ରଙ୍ଗୀନ ବସ୍ତ୍ରଧାରୀ ରାଧାଙ୍କର ମନମୋହକ ଉଜ୍ଜ୍ୱଳ ଶରୀର। ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ମହାପ୍ରଭୁଙ୍କୁ। ଏପଟେ ଦେଖନ୍ତୁ କେଡ଼େ ସୁନ୍ଦର ଲାଲ ବସ୍ତ୍ରରେ ଆଚ୍ଛାଦିତ, ପୁଣି ବିମାନ ପୁରା ଲାଲ ଲାଲ ହେଇଛି, ଢଳି ଢଳି ଯାଉଛି ଦୋଳରେ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ମଣି ବିମାନରେ ମହାପ୍ରଭୁ ବିଜେ କରିଛନ୍ତି, ଦୋଳେଚ ଦୋଳ ଗୋବିନ୍ଦ। ତେଣୁ ଏ ମହାପ୍ରଭୁ ଯିଏକି ମନମୋହକ ଉଜ୍ଜ୍ୱଳ ଶରୀର, ନୀଳ କେଶ, କୁନ୍ଦ ପୁଷ୍ପ ମାଳାରେ ସୁଶୋଭିତ, ତ୍ରିଭଙ୍ଗୀ ଠାଣି, ତାଙ୍କ ଠାଣି ତ୍ରିଭଙ୍ଗୀ ଠାଣି, ସୁନ୍ଦର ବଙ୍କିମ ନୀଳପଦ୍ମ ସଦୃଶ ନେତ୍ର, କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି ସେ ନେତ୍ରକୁ। ଏବଂ ସେଇ ଆର୍ତ୍ତବନ୍ଧୁ ଶ୍ରୀ ରାଧା ମାଧବଙ୍କର ଏବଂ ରାଧାଙ୍କର ମନୋରଞ୍ଜନକାରୀ ସେଇ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ସନ୍ଧ୍ୟା ସମୟରେ ଆମେ ଏଇ ଚତୁର୍ଦ୍ଦଶୀ ତିଥିରେ ବା ଦୋଳ ପୂର୍ଣ୍ଣମୀର ପୂର୍ବଦିନ ଅବସରରେ ଦୋଳବେଦୀକୁ ଆସୁଥିବା ସମୟରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ। କର୍ଣ୍ଣରେ ମକର କୁଣ୍ଡଳ। ମକର କୁଣ୍ଡଳ କହିଲେ ମକର ସଂକ୍ରାନ୍ତି ତ ଆସେ, ପୁଣି ମକର କୁଣ୍ଡଳ କ'ଣ ନା ମଗର ମାଛ ଆକୃତିର। କର୍ଣ୍ଣରେ ମକର କୁଣ୍ଡଳ ଅର୍ଥ କୁମ୍ଭୀର ଭଳି ହେଇଥିବ ସେ କୁଣ୍ଡଳଟି, ତାକୁ ମକର କୁଣ୍ଡଳ କୁହାଯାଏ। କୁମ୍ଭୀରର ମଗର, ତାକୁ ମକର କୁହାଯାଏ। ମକର ରାଶି ଯେଉଁମାନଙ୍କର, ସେମାନଙ୍କର ଦେଖିବେ କୁମ୍ଭୀର ଚିତ୍ର ଥିବ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ। ମସ୍ତକରେ ମଣିମୟ ମୁକୁଟ, ଯେଉଁ ମୁକୁଟ ଇଏ ହେଉଛି ସବୁ ହୀରା ଲୀଳାରେ ଖଚିତ, ଯାହାକୁ ମଣିମୟ ମୁକୁଟ ବୋଲି କୁହାଯାଏ। କଳିତ ଲଳିତ ହୃଦ ଦେଶରେ ଶ୍ରୀ ବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ। ଭକ୍ତ ଭାବରେ ଭାବଗ୍ରାହୀ ନାଥ ବହି ଯାଉଛନ୍ତି, ଚାରିଆଡ଼େ ସମସ୍ତେ ଭକ୍ତ ବେଢ଼ି ରହିଛନ୍ତି। ପୁଣି କ'ଣ କରିଛନ୍ତି ମହାପ୍ରଭୁ ଜାଣିଛନ୍ତି? କଳିତ ଲଳିତ ହୃଦ, କଳିତ ଲଳିତ ଅର୍ଥ ଲାବଣ୍ୟମୟ ସେ ହୃଦୟରେ ଶ୍ରୀବତ୍ସର ପାଦ ଚିହ୍ନକୁ ମଧ୍ୟ ଧାରଣ କରିବାକୁ ଭୁଲି ନାହାନ୍ତି। କଳିତ ଲଳିତ ହୃଦ। ଏପଟେ ଦେଖୁଛନ୍ତି ଶଙ୍ଖ ଚିହ୍ନ ଚକ୍ର, କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ। ଇଏ ମଧ୍ୟ ଗୋଟେ ଏ ଯେଉଁ ବିମାନର ଦୃଶ୍ୟ, ଆମେ ଦୁଇଟି ଦୃଶ୍ୟ ଦେଖୁଛେ, ଗୋଟେ ଆଗପଟ ଦୃଶ୍ୟ, ଗୋଟେ ପଶ୍ଚାତ ଭାଗର ଦୃଶ୍ୟ। ଏବେ ଆମେ ପଶ୍ଚାତ ଭାଗରୁ ଦର୍ଶନ କରୁଛେ। ଭାବଗ୍ରାହୀ ନାଥ କ'ଣ କରନ୍ତି? ଭକ୍ତ ଭାବରେ ବହିଯାଆନ୍ତି, ଭକ୍ତର ଭାବାବେଗକୁ ସେ ଗ୍ରହଣ କରନ୍ତି। କୋଟି କାମ ଜିଣେ ଶ୍ରୀ ଅଙ୍ଗ, ଫୁଲ ବୃଷ୍ଟି ହେଉଛି, ବୃଷ୍ଟି ଚାଲିଛି, ପୁଷ୍ପ ଏଠି ପୁଷ୍ପ ବୃଷ୍ଟି ଯେଉଁ ଆପଣ ଦେଖୁଛନ୍ତି, ଏଠି ଭକ୍ତମାନେ ନୁହେଁ, ଦେବଲୋକରୁ ପୁଷ୍ପ ବୃଷ୍ଟି ହେଉଛି ବୋଲି ମଧ୍ୟ କୁହାଯିବ। ଦେବତାମାନେ କାହାରି ନା କାହାରି ମାଧ୍ୟମରେ ଆସି ମହାପ୍ରଭୁଙ୍କୁ ପୁଷ୍ପ ବୃଷ୍ଟି କରୁଛନ୍ତି। କୋଟି କାମ ଜିଣେ ଶ୍ରୀ ଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। ମହାପ୍ରଭୁ ରାଧିକା ମନୋହରି ମନୋଭଞ୍ଜନ ବ୍ରଜେନ୍ଦ୍ର ସମ୍ପଦ ମଙ୍ଗଳାସ୍ପଦ ନନ୍ଦ ଗୋଧନ ପାଲକಂ, ହେ ଦୀନ ବାନ୍ଧବ ହେ କୃପାର୍ଣବ ପୂତନାଗତି ଦାୟକಂ, ହେ ଦାମୋଦର ଶ୍ରୀକୃଷ୍ଣ ଶ୍ରୀଧର ବଂଶୀନାଦ ବିଶାରଦಂ, ଦୟାର୍ଦ୍ର ସାଗର ରାଧାନାଗର ନିର୍ଗୁଣ ଗୁଣ ନାୟକಂ, ଶ୍ରୀ ରାଧା ମାଧବ ଦୀନ ବାନ୍ଧବ ରାଧିକା ମନୋରଞ୍ଜନಂ, ବ୍ରଜେନ୍ଦ୍ର ସମ୍ପଦ ମଙ୍ଗଳାସ୍ପଦ ନନ୍ଦ ଗୋଧନ ପାଲକಂ। ବ୍ରଜପୁରର ରାଜା ଯିଏ ନନ୍ଦଙ୍କର ସମ୍ପତ୍ତି, ମଙ୍ଗଳର ପାତ୍ର ଯିଏ, ସମସ୍ତେ ମଙ୍ଗଳ ଧ୍ୱନି ଚାରିଆଡ଼େ ଶୁଭୁଛି। ନନ୍ଦରାଜାଙ୍କର ଗୋ ସମ୍ପଦର ଯିଏ ପାଳକ, ପୂତନା ରାକ୍ଷସୀର ଯିଏ ମୁକ୍ତିଦାତା, ଯାହାକୁ ମାତୃମୁକ୍ତି ଦେଇଛନ୍ତି, ବଂଶୀ ଧ୍ୱନିରେ ଯିଏ ପାରଙ୍ଗମ, କରୁଣା ସାଗର, ରାଧା ସ୍ୱାମୀ, ନିରାକାର ଏବଂ ଗୁଣାବଳୀର ଯିଏ ପ୍ରଭୁ। ମନ ଖୁସିରେ ବିମାନ ବଡ଼ୁ ସେବକ କାନ୍ଦେଇଛନ୍ତି, ଆଗରେ ମୁଦ୍ରହସ୍ତ ସେବକ ଯାଉଛନ୍ତି, ଉଦିରଥ ସେବକ ଯାଉଛନ୍ତି। ହେ ଦୁଃଖୀର ବନ୍ଧୁ, ହେ ଦୟାର ସାଗର, ହେ ଦାମୋଦର, ହେ ଶ୍ରୀକୃଷ୍ଣ, ହେ ଶ୍ରୀଧର, ଆପଣ ସେଇ ଆର୍ତ୍ତବନ୍ଧୁ ଶ୍ରୀ ରାଧାଙ୍କର ମାଧବ ଏବଂ ରାଧାଙ୍କର ମନୋରଞ୍ଜନକାରୀ, ଆମ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ଆସିଗଲେ ମହାପ୍ରଭୁ, ଏଇଠି ଟିକେ ବିରାଜମାନ କଲେ। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ବାସ୍ତବରେ ଯିଏ ଲାଲ ବସ୍ତ୍ର ପରିଧାନ କରିଛନ୍ତି। ହଁ, ଏପଟେ ମହାଜନ ସେବକଙ୍କୁ ଆପଣ ଦେଖୁଛନ୍ତି। ବଡ଼ ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କ ଦର୍ଶନ ପାଉଛେ। ବାସ୍ତବରେ ଅବିର, ଏଇ ଦେଖନ୍ତୁ, ଏଇ ପ୍ୟାକେଟ୍ ଗଲା, ଇଏ କ'ଣ କହିଲେ? ଅବିର ଫଗୁ। ଏଥିରେ ରସାୟନ ନଥାଏ, କେମିକାଲ ନଥାଏ, ଏଥିରେ କୌଣସି ରାସାୟନିକ ପଦାର୍ଥ ମିଶି ନଥାଏ। ଇଏ ଶରୀରକୁ କ୍ଷତି କରେଇ ନଥାଏ, ବରଂ ଶରୀରର ଉପକାର କରେଇଥାଏ। ଏ ଫଗୁ ଲାଗି ଯାଉଛନ୍ତି, ମୁହଁ ତ ଭଲ ଭାବରେ ଦେଖାଯାଉନି, କାରଣ ମହାପ୍ରଭୁ ଏତେ ଅବିର ବୋଳି ହେଇଛନ୍ତି। ଛବିରେ କେ ନିନ୍ଦେ ନବ ରବିଙ୍କି, ଆଉ ଏ ଅବିର ରାତିରେ ଆହୁରି ସୁନ୍ଦର ଦେଖାଯାଏ। ତେଣୁ ଯେଉଁ ଅବିର ରାତିରେ ବହୁତ ସୁନ୍ଦର ଦେଖାଯାଏ, ସେଇ ଅବିରକୁ ଆମେ ଦେଖୁଛେ ମହାପ୍ରଭୁ ଧାରଣ କରୁଛନ୍ତି। ତାଙ୍କୁ ଯାହା କୁହାଯାଏ, ଛବିରେ କେ ନିନ୍ଦେ ନବ ରବିଙ୍କି, ଜଳ ପ୍ରତି ସଦା କାହାର ଭୀତି, କେପେଟ ପାଳେ ଧନୁଶର ବିକି, କାର ଭୟ ନାହିଁ ଉରଗ ପ୍ରତି, ବିଚାରି କହିବ ଏ ଚାରି ପଦାର୍ଥ ଏକ ହୋଇଥିବ। ସେଇ ଗୋଟିଏ ସବୁଯାକ, ସେ ଗୋଟିଏ ହେଉଛି ଅବିର ଶବ୍ଦରେ ସବୁଯାକ ଆସିଥାନ୍ତି।
ତେଣୁ ଆମେ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରୁଛେ, ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରୁଛେ, ଦୋଳ ପୂର୍ଣ୍ଣମୀ, ଫାଲ୍ଗୁନ ପୂର୍ଣ୍ଣମୀ, ଇଏ ଦୋଳ ପୂର୍ଣ୍ଣମୀ ରୂପରେ ପରିଚିତ। ଆସନ୍ତାକାଲି ଦୋଳ ପୂର୍ଣ୍ଣମୀ, ଆଜି ମହାପ୍ରଭୁ ବିରାଜମାନ କରିଗଲେଣି। ତେଣୁ ଏଇ ଯେଉଁ ଏ ହେଉଛି ଦୋଳ ପୂର୍ଣ୍ଣମୀର ପରଦିନ ପୁଣି ହୋଲି। ତେଣୁ ବସନ୍ତ କାଳର ଇଏ ଦୋଳଯାତ୍ରା, ଇଏ ବସନ୍ତ ରାସ। ତେଣୁ ସର୍ବଭାରତୀୟ ହିନ୍ଦୁ ପରମ୍ପରାରେ ଗୋଟେ ମହାନ ଉତ୍ସବ ରୂପରେ ହୋଲି ପାଳନ କରାଗଲେ ମଧ୍ୟ ଆମର ଶ୍ରୀ ଜଗନ୍ନାଥୀୟ ଅନୁଚିନ୍ତାରେ ବା ଶ୍ରୀ ଜଗନ୍ନାଥଙ୍କ ପଦ୍ଧତିରେ ତାର 2 ଦିନ ପୂର୍ବରୁ ନୁହେଁ, 5 ଦିନ ଫଗୁ ଦଶମୀ ଠାରୁ ମହାପ୍ରଭୁ ଅବିର ଖେଳ ଆରମ୍ଭ କରିଦେଇଥାନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଇଏ ବସନ୍ତ ଉତ୍ସବର ଆରାଧ୍ୟ ଦେବତା। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ବଢ଼ିଆ ସୁନ୍ଦର ମୁଖମଣ୍ଡଳ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। କେଡ଼େ ସୁନ୍ଦର ପଗଡ଼ି। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ମହାପ୍ରଭୁ ସମସ୍ତଙ୍କର ଚୂଡ଼ାମଣି, ଚୂଡ଼ା ଚୂଡ଼ା ପୁଣି ମଣି, ଚୂଡ଼ା ଅର୍ଥ ଶୀର୍ଷ, ଶୀର୍ଷରେ ଯିଏ ମଣି ସଦୃଶ, ଇଏ ସମସ୍ତ ଗୋପାଳଙ୍କର ଚୂଡ଼ାମଣି। ଆପଣ ଗୋଟେ ସୁନ୍ଦର ଭାବରେ ଦେଖ। ତେଣୁ ଏଇଠି ଗୋଟିଏ କଥା, ଓଡ଼ିଶାର ପୁରପଲ୍ଲୀରେ ରାଧାକୃଷ୍ଣ ଉପାସନାର ଉତ୍ସବରେ ଧନୀ ଦରିଦ୍ର, ଜାତି ଅଜାତି, ଆବାଳ ବୃଦ୍ଧ ବନିତା ସକଳ ଶ୍ରେଣୀର ଲୋକମାନେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ଏହି ପର୍ବକୁ। ଆକୁ ମେଳଣ ହୋଇଥାଏ, ମିଲଣ ହୋଇଥାଏ, ଏଠି ସମସ୍ତେ ଏକାଠି ମେଳି ହେଇଛନ୍ତି। ତେଣୁ ପୁରାଣ, ଗୀତା, ଭାଗବତ ଏ ସବୁରେ ଯଦି ଆପଣ ଦେଖିବେ, ଶ୍ରୀକୃଷ୍ଣଙ୍କ ଅବତାରର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରାଯାଇଛି। ଆମେ ଦର୍ଶନ କରୁଛେ। କି ସୁନ୍ଦର ନେତ୍ର ଛଟା ଯୁବା ମୀନ ଧରା ବଡ଼ସି କଣ୍ଟା ସଜନୀରେ, ସେ ତ ସତୀଙ୍କି କରେ କୂଳଟା ସଜନୀରେ। ସତରେ ସତୀମତୀ ଭଳା ନୟନ ଇଏ। ଯେତେ ବଡ଼ ସତୀ ହେଇଥାଉ, ତାଙ୍କୁ ଦେଖିଲା ପରେ ସେ ତାର ସବୁ ଛାଡ଼ିଦେବ। ସେଇଥିପାଇଁ ତ ମା ରାଧାରାଣୀ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିକି, ନାହିଁ ପୂର୍ବେ ପୁଣ୍ୟ କରି ସୁମନେ। ଏ ଦେଖୁଛନ୍ତି ପୁଷ୍ପା ଗୋଟିଏ ତଳକୁ ଖସି ପଡ଼ିଲା ଆମମାନଙ୍କ ପାଇଁ ଆଶୀର୍ବାଦ। ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରୀ ସଜନୀରେ, ହେବି କି କରି ତାଙ୍କ କିଙ୍କରି ସଜନୀରେ। ହସ ହସ ମୁଖ, କେଡ଼େ ସୁନ୍ଦର ହସ ମୁଖ। ମହାପ୍ରଭୁଙ୍କର ଯେତେ ଦୁଃଖ ଆସୁ, ସେଥିପାଇଁ ମହାପ୍ରଭୁଙ୍କୁ ଦେଖିଲେ କ'ଣ ହୁଏ? ଆମକୁ ଆନନ୍ଦ ଲାଗେ। କାରଣ କ'ଣ? ଜଣେ ହସୁଥିବା ବ୍ୟକ୍ତି ବିଶେଷ, ଖୁସିରେ ଥିବା ବ୍ୟକ୍ତି ବିଶେଷର ଯଦି ସାନ୍ନିଧ୍ୟ ଲାଭ କରିବେ, ଆପଣ ନିଶ୍ଚିତ ଭାବରେ କିଛି ଅଂଶରେ ଖୁସି ପାଇବେ। କାରଣ ପବନ ଯଦି ମଳୟ ପବନ ବହୁଥାଏ, ଥଣ୍ଡା ପବନ ବହୁଥାଏ, ତାହେଲେ ଆପଣଙ୍କୁ ଥଣ୍ଡା ଲାଗିବ। କିନ୍ତୁ ଗରମ ପବନ, ଆମ୍ବ କଷି ଦେଖୁଛନ୍ତି, ସେଠି ଆମ୍ବ କଷି ଥୁଆ ହେଇଛି, ଅବିର ଟିକେ ଦେଉଛନ୍ତି। ହଁ, ଆମ୍ବ କଷି ଅଛି। ତେଣୁ ଯଦି ଗରମ ପବନ ବହୁଥିବ, ତାହେଲେ ଆମେ ଗରମ ଅନୁଭବ କରିବା। ସେଇଭଳି ଯେଉଁମାନଙ୍କ ସାନ୍ନିଧ୍ୟ ଲାଭ କରିବା। ତେଣୁ ମହାପ୍ରଭୁଙ୍କ ପାଖକୁ ଆସିଲେ ଯେତେ ଦୁଃଖରେ, ଏପଟେ ଜଗନ୍ନାଥଙ୍କ ମୁହଁକୁ ଦେଖୁଛନ୍ତି ଆପଣ ହସ, ଦୋଳଗୋବିନ୍ଦ ମୁହଁକୁ ଦେଖୁଛନ୍ତି ହସ, ଶ୍ରୀଦେବୀଙ୍କ ମୁହଁକୁ ଦେଖୁଛନ୍ତି ହସ, ଭୂଦେବୀଙ୍କ ମୁହଁକୁ ଦେଖୁଛନ୍ତି ହସ, ସମସ୍ତେ ଖୁସିରେ। କାହିଁକି ଖୁସି? ନା ସେ ଭକ୍ତମାନଙ୍କୁ ଦେଖିକି ଖୁସି, ତାଙ୍କ ସନ୍ତାନମାନଙ୍କୁ ଦେଖିକି ଖୁସି। ପ୍ରସାଦ ସମର୍ପଣ। ତେଣୁ ଏଇ ଯେଉଁ କଥା ଆସେ, ଦ୍ୱାପର ଯୁଗରେ ଯେତେବେଳେ ପୃଥିବୀରେ ଅସୁରମାନଙ୍କର ଅତ୍ୟାଚାର ବୃଦ୍ଧି ପାଇଲା ଏବଂ ମନୁଷ୍ୟମାନେ ନୀତି ଅନୀତି, ଧର୍ମ ଅଧର୍ମ ସବୁ ଭୁଲିଗଲେ, ସେହି ସମୟରେ ଭଗବାନ ମର୍ତ୍ତ୍ୟ ଲୋକରେ ଅବତାର ଗ୍ରହଣ କଲେ। ତେଣୁ କୁହାଯାଇଛି ବିଷ୍ଣୁ କୃଷ୍ଣଙ୍କର ଅବତାର। କି ସୁନ୍ଦର ନେତ୍ର ଇଏ, ଚାହାଁ ଚାହାଁ ରେ ସଖୀ, ସୁନ୍ଦର ନେତ୍ର, ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁ ରେ ସଖୀ, ସୁନ୍ଦର ଦର ଦର ହାସ ମଧୁରତର 15 ବରସିର ମନ୍ଦର କୁଚପର ନନ୍ଦନ ବରଧନ କୁନ୍ଦ ଫୁଲ ମାଳିଆକୁ ଚାହାଁ ଚାହାଁ ରେ ସଖୀ। ତେବେ ଏଠି ଗୋଟିଏ ଜିନିଷ ଆସିଲା କ'ଣ ନା, ଯେତେବେଳେ ଧର୍ମର ଗ୍ଲାନି ଘଟିଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ। କେମିତି ପୁଷ୍ପ ସବୁ ଆଗକୁ ଆଗକୁ ପୁଷ୍ପ, ଏଠି ଆଉ ଯିଏ ଆସିଲେ ମଧ୍ୟ ସେଇଠି ଥୁଆ ହେଇଛି। ସେଇ ଗଙ୍ଗା ପାଣିରେ ଗଙ୍ଗାଙ୍କୁ ପୂଜା କଲା ଭଳି ଯଦି ଆପଣ କିଛି ନେଇକି ଆସିଛନ୍ତି ଭଲ କଥା, ଯଦି ପହଞ୍ଚନ୍ତି ସେଇ ପୁଷ୍ପ ତାଙ୍କୁ ହିଁ ଅର୍ପଣ କରାଯାଉଛି। ଏ ଗୋଟେ ସୁନ୍ଦର କଥା ନୁହଁ? ହଁ, ତାଙ୍କ ପାଖରେ ମହାପ୍ରଭୁ କିଏ ଜଣେ ଦେଖନ୍ତୁ କେତେ ସୁନ୍ଦର। ତେଣୁ କ'ଣ ହେଲା ନା, ଯେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି, ଧର୍ମର ଗ୍ଲାନି ଘଟିଲା, ଅଧର୍ମ ବଢ଼ିବାରେ ଲାଗିଲା, ଗ୍ଲାନିର୍ଭବତି ଭାରତ, ଭାରତ ଯେତେବେଳେ ଦେଖିଲା ସମ୍ପୂର୍ଣ୍ଣ ଅଧର୍ମରେ ବୁଡ଼ିଗଲାଣି, ସେତେବେଳେ କ'ଣ ହେଲା? ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ମହାପ୍ରଭୁ ଅବତାର ନେଲେ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ରକ୍ଷା କରିବା ପାଇଁ ସମ୍ଭବାମି ଯୁଗେ ଯୁଗେ, ଯୁଗେ ଯୁଗେ ଧରି, ଯୁଗ ଯୁଗ ଧରି ଏହା ସମ୍ଭବ ହେଇଛି। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଦୁଇଟି ଦୃଶ୍ୟ, ଏପଟେ ପତିତ ପାବନ ଭଗବାନଙ୍କୁ ଦେଖୁଛେ, ସେପଟେ ଦୋଳ ଗୋବିନ୍ଦଙ୍କୁ ଦେଖୁଛେ। ତେଣୁ ଏଠି କ'ଣ ହେଲା ନା ଆଜିର ଏ ଦିନରେ ଦର୍ଶନ କ'ଣ ନା ମେଷାସୁର ବା ମେର୍ଦ୍ଧାସୁର ବା ମେଣ୍ଢାସୁର। ମେଣ୍ଢା ସେ ଗୋଟେ ଅସୁର ଥିଲା, ତା ମୁଣ୍ଡକୁ ଯେତେବେଳେ ପୋକ ଉଠିଯାଏ ପିଟି ପକେଇବ, ସେ ମୁଣ୍ଡରେ ପିଟିକି ମାରିଦେବ। ତେଣୁ ମେଣ୍ଢା ଲଢ଼େଇ କରନ୍ତି, ଦେଖିବେ ତାଙ୍କ ଲଢ଼େଇ ଶୀଘ୍ର ସରିବନି। ତେଣୁ ମେଣ୍ଢା ଯେତେବେଳେ ମୁଣ୍ଡ ପକେଇବେ, ସେ ମେଣ୍ଢା ମୁଣ୍ଡ ଫାଟି ଯାଇଥିବ। କୁହାଯାଏ ନା, ମେଣ୍ଢା ମୁଣ୍ଡ ବଡ଼ ଟାଣ, ତା ମୁଣ୍ଡକୁ ସାବଧାନ। ଏ ପ୍ରସଙ୍ଗ ରହିଛି ପିଲାମାନେ। ଅରଣା ମଇଁଷି ରହିଛି ଅନେଇ, ମଇଁଷିର ପାଶ ନ ଯାଅ ଦନେଇ, ଚାଟଶାଳୀ ପାଠରେ ପଢ଼ା ହେଉଥିଲା। ମେଣ୍ଢା ମୁଣ୍ଡ ବଡ଼ ଟାଣ, ସେ ମେଣ୍ଢା ଟାଣୁଆ ମୁଣ୍ଡକୁ ମହାପ୍ରଭୁ ସାବାଡ଼ କରିଥିଲେ। ସେଥିପାଇଁ ସେ ମେଷାସୁର ଆଜି ମେଷ ପୋଡ଼ି। ତା ସିଧାସଳଖ ସେ ମେଣ୍ଢା କୁଡ଼ିଆରେ ନିଆଁ, ସେ ଯେଉଁ କୁଡ଼ିଆରେ ରହୁଥିଲା ତାକୁ ସିଧାସଳଖ ନିଆଁ ଲଗେଇଦେଲେ, ଯା ସ୍ୱାହା ହେଇଯା, ଆଉ ରହିବ ବାଉଁଶ ନା ବାଜିବ ବାଂଶୁରୀ। ମହାପ୍ରଭୁଙ୍କର ମୁଖମଣ୍ଡଳ ଆମେ ଦେଖୁଛେ। ତେଣୁ ଯେତେବେଳେ ପ୍ରବଳ ପ୍ରତାପୀ ମଥୁରା ରାଜା କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଧନୁଯାତ୍ରା ଉତ୍ସବର ଆୟୋଜନ କରି କୃଷ୍ଣ ବଳରାମଙ୍କୁ ଗୋପପୁରକୁ ଡକେଇଥିଲେ, ସେତେବେଳେ ବାଲ୍ୟକାଳରେ ଗୋପପୁରରେ ନନ୍ଦରାଜାଙ୍କର ଦ୍ୱାରା ପ୍ରତିପାଳିତ କୃଷ୍ଣଙ୍କର ଅଲୌକିକ କାମ କାର୍ଯ୍ୟ ଗୋପବାସୀମାନେ ଶ୍ରୀକୃଷ୍ଣଙ୍କ ପ୍ରତି ସ୍ନେହଶୀଳ ହୋଇପଡ଼ିଥିଲେ। ଏ ମଧ୍ୟ ଶ୍ରୀକୃଷ୍ଣ ଭିତ୍ତିକ ଗୋଟିଏ କଥା। ତେଣୁ ଯେତେବେଳେ କୃଷ୍ଣ ବଳରାମଙ୍କର ମଥୁରା ଯାତ୍ରା ପ୍ରତ୍ୟେକ ଗୋପବାସୀ ନରନାରୀଙ୍କ ମନରେ ଭୟ ଆଉ ଆଶଙ୍କା ସୃଷ୍ଟି କରିଥିଲା। ଆମେ ଦୁଇଟି ଦୃଶ୍ୟ ଦେଖୁଛେ, ଶିଶୁ କାଠରେ ପ୍ରସ୍ତୁତି ହେଇଛି ଇଏ ବିମାନ। ସେତେବେଳେ ମଥୁରାଧିପତି ପ୍ରବଳ ପ୍ରତାପୀ କଂସକୁ ବଧ କରି ଶ୍ରୀକୃଷ୍ଣ ଗୋପପୁରକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ସେତେବେଳେ ଗୋପପୁରର ନରନାରୀମାନେ ଅତିଶୟ ଆନନ୍ଦ ଉଲ୍ଲସିତ ହୋଇ ନୃତ୍ୟ ଗୀତ ଏବଂ କୃଷ୍ଣଲୀଳା କୀର୍ତ୍ତନରେ ମଜି ଯାଇଥିଲେ। ଆଉ ସେଇ ମଧୁର ସ୍ମୃତିର ପରମ୍ପରା ବସନ୍ତ କାଳରେ ଦୋଳ ଉତ୍ସବ ରୂପରେ ପାଳନ ହୋଇ ଆସୁଛି। ଇଏ ଗୋଟିଏ ଦୃଷ୍ଟାନ୍ତ, ଇଏ ଗୋଟିଏ ଦର୍ଶନ, ଇଏ ଗୋଟିଏ କଥା ଯେଉଁ ଦୋଳ ପର୍ବକୁ ଆମେମାନେ ଦର୍ଶନ କରୁଛେ। ତେବେ ଜଗନ୍ନାଥଙ୍କର ରଚିତ ଯେଉଁ ଓଡ଼ିଆ ଭାଗବତ, ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେତେବେଳେ ତ୍ରିଭୁବନ ବିଜୟୀ ଦାନବ ରାଜା ବଳିର ଅତ୍ୟାଚାରରେ ଦେବଗଣ ସ୍ୱର୍ଗଲୋକ ତ୍ୟାଗ କରି ଅରଣ୍ୟର ଗିରିଗହ୍ୱରରେ ଆତ୍ମଗୋପନ କଲେ, ସେତେବେଳେ ଦେବମାତା ଅଦିତି ଦେବପୁତ୍ରମାନଙ୍କ ରକ୍ଷା ପାଇଁ ତାଙ୍କ ସ୍ୱାମୀ ମହର୍ଷି କଶ୍ୟପଙ୍କର ଉପଦେଶ ମତେ ଅଦିତି ଫାଲ୍ଗୁନ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଆଉ ଭଗବାନ ବିଷ୍ଣୁ ଅଦିତିଙ୍କ ଉପାସନାରେ ସନ୍ତୁଷ୍ଟ ହୋଇ ବାମନ ଅବତାର ଧାରଣ କରି ଦାନବ ରାଜା ବଳିକୁ ସଂହାର କରିଥିଲେ। ତେଣୁ ମର୍ତ୍ତ୍ୟବାସୀଗଣ କ'ଣ କରନ୍ତି ନା ଫାଲ୍ଗୁନ ଶୁକ୍ଳ ଏକାଦଶୀ ଠାରୁ 10 ଦିନ କାଳ ବିଷ୍ଣୁଙ୍କର ପୂଜା ଉପାସନା କରିକି ଏ ଯେଉଁ ଦୋଳ ଉତ୍ସବ ରୂପରେ ପାଳନ କରନ୍ତି। ତେଣୁକରି ଆମେ ଆଜି ଦୋଳ ଉତ୍ସବର ଯାତ୍ରାକୁ ମଧ୍ୟ ଦର୍ଶନ କରୁଛେ। ଦୋଳରେ ମହାପ୍ରଭୁ ଯେଉଁ ବସିଛନ୍ତି ତାକୁ ଚଉଦୋଳ, ହାନ୍ଦୋଳା ଏସବୁ ବିଭିନ୍ନ ପ୍ରକାର ନାମରେ ନାମକରଣ କରାଯାଏ। ଚଉଦୋଳ, ଚଉଦୋଳରେ ମହାପ୍ରଭୁ ଚାରିପଟେ ଝୁଲିଲା ଭଳି, ଇଏ ବିମାନଟି ଝୁଲିଲା ଭଳି ସେଇଭଳି ପ୍ରସ୍ତୁତି କରାଯାଇଛି। ଆମେ ଦେଖୁଛେ ଭୂଦେବୀ ଶ୍ରୀଦେବୀ ଯିଏକି ବସିଛନ୍ତି ଶକ୍ତି ସ୍ୱରୂପା ପାଖରେ, କେଡ଼େ ସୁନ୍ଦର ଭାବରେ ଆଶୀର୍ବାଦ ରୂପକ ନୟନରେ ଚାହିଁକି ବସିଛନ୍ତି ଭକ୍ତମାନଙ୍କୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏପଟେ ଆସିଗଲେଣି ପୂଜା ପଣ୍ଡା ସାମନ୍ତ। ତେଣୁ ଏପଟେ ପୂଜା ପଣ୍ଡା ସାମନ୍ତ ମଧ୍ୟ ଏପଟେ ତାଙ୍କର ଆଉ କିଛି ସମୟ ପରେ ସିଏ ତାଙ୍କର ଆଳତି ପ୍ରସ୍ତୁତି କରିବେ। ଏପଟେ ମଧ୍ୟ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଆମେ ଏଇ ଯେଉଁ ଓଡ଼ିଶାର ପରମ୍ପରା କଥା ତ ଅନେକ ରହିଛି ମହାପ୍ରଭୁଙ୍କର କଥା, ତେଣୁ ଏଠି ନିର୍ଯାସ ଗୋଟିଏ କଥା, ଦୋଳରେ ଦୋଳ ଗୋବିନ୍ଦଙ୍କୁ, ଚାପରେ ମଧୁସୂଦନଙ୍କୁ, ରଥରେ। ତେଣୁ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରଭାବ ଧୀରେ ଧୀରେ ଦୋଳ ଉତ୍ସବ ଏବଂ ମହାଜାଗଜମକରେ ପାଳିତ ହୋଇଥିବା କଥା ଐତିହାସିକମାନେ ମଧ୍ୟ ମତ ଦିଅନ୍ତି। ଯେମିତି ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ ଆଉ ସେଇ ଓଡ଼ିଶାର ଅବସ୍ଥାନ ପ୍ରାୟତଃ ଷୋଡ଼ଶ ଶତାବ୍ଦୀର କଥା ଆସିଛି।
ଯିଏକି ଷୋଡ଼ଶ ଶତାବ୍ଦୀରୁ ଓଡ଼ିଶାରେ ରାଧାକୃଷ୍ଣ ଉପାସନା ସହିତ ଦୋଳ ଉତ୍ସବ ପାଳନ କରାଯାଉଛି। ଆଉ ଓଡ଼ିଶାର ପୁରପଲ୍ଲୀରେ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚୈତ୍ର କୃଷ୍ଣ ପଞ୍ଚମୀ ମାନେ ପଞ୍ଚମୀ ପର୍ଯ୍ୟନ୍ତ ଦୋଳ ସୂଚ ମାନେ ପର୍ବ ଅନୁଷ୍ଠାନ କରାଯାଉଛି। ତେଣୁ ଏସବୁ ଭିତରେ ଯେତେବେଳେ ଫାଲ୍ଗୁନ ଶୁକ୍ଳ ଦଶମୀକୁ ଫଗୁ ଦଶମୀ, ପୂର୍ଣ୍ଣମୀକୁ ଦୋଳ ପୂର୍ଣ୍ଣମୀ, ପରବର୍ତ୍ତୀ ପଞ୍ଚଦିନକୁ ପଞ୍ଚଦୋଳ ଏବଂ ସେଇଠାରୁ 10 ଦିନ ପର୍ଯ୍ୟନ୍ତ ଦଶ ଦୋଳ, ଏସବୁ କ'ଣ ହୁଏ ନା ରାତ୍ରି ବେଳେ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ବିମାନରେ ବସାଇ ଘଣ୍ଟ, ମର୍ଦ୍ଦଳ, ଭେରି, ତୁରି ସଂକୀର୍ତ୍ତନ ସମାରୋହରେ ଗ୍ରାମ ପରିକ୍ରମା କରନ୍ତି। ଏବଂ ସେଠି କ'ଣ ହୁଏ ନା ଗ୍ରାମବାସୀମାନେ ସ୍ୱ ସ୍ୱ ଘର ସମ୍ମୁଖରେ ସୁସଜ୍ଜିତ ବେଦୀରେ ଠାକୁରଙ୍କୁ ଚାଚେରୀ ଭୋଗ ଏବଂ ଫଗୁ ଅର୍ପଣ କରନ୍ତି। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ରହିଛି ମହାପ୍ରଭୁଙ୍କର ଆଳତୀ, ପୁଣି ଭକ୍ତ ଅନୁଭୂତି, ଅନେକ କିଛି। ଏମିତି ଆମର ସିଧା ପ୍ରସାରଣ ଜାରି ରହିବ। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।